ଲାଗୁଛି ବୋଧେ ଆମ ଓଡ଼ିଶାରେ ହୁଏତ କୌଣସି ଫ୍ୟାମିଲି କି କପଲ୍ ନଥିବେ ଯେ ଆପଣଙ୍କର ଏଇ ମୁଭି ଯାଇ ଦେଖିନଥିବେ।
ଯଦି କେହି ଦେଖିନଥିବେ ମାଇ ସୁଇଟ୍ ହାଉସ୍ ୱାଇଫ୍, ତାହେଲେ ମୁଁ ଭାବୁଛି ଭଲ ସେମାନେ ନ ଜାଣନ୍ତୁ। ସେମାନେ ଜାଣିବା ଉଚିତ ନୁହେଁ, ସେମାନେ ସେ ଯୋଗ୍ୟ।
କେତେ ଷ୍ଟ୍ରଗଲ୍ ଆପଣ ଫେସ୍ କରିଛନ୍ତି, କେତେ ହାର୍ଡୱାର୍କ ଆପଣ କରିବାକୁ ପଡ଼ିଛି, କେତେ ଘାତ ପ୍ରତିଘାତର ସାମ୍ନା କରିଛନ୍ତି?
It's not a joke. ବହୁତ ଗୁଡ଼ିଏ ଲୋକ ମୋ ଉପରେ ଜେଲସ୍ ହୁଅନ୍ତି, ମୁଁ ସେଟାକୁ ଫିଲ୍ କରିପାରେ। ନୂଆ ହିରୋଟା ଆସିଥିଲା, ତାକୁ ଗୋଟେ ଛାତିରେ ମାରିବାର ଥିଲା। ସେ ତାକୁ ମୁଁ କହିଲି, ଆରେ ଦୁଇଥର ପ୍ରାକ୍ଟିସ୍ କର, ମୁଁ ବସିଛି, ସେ ଆସିବ, ଛାତିରେ ଗୋଟେ ଗୋଇଠାଟା ମାରିବ। ସେ ଆଇଲା, ଗୋଟେ ମୁହଁରେ ମାରିଲା ଗୋଟେ, ଏକ ଦେଲି, ଉଠିକି ଜାବୁଡ଼ା ଧରି ଧରି।
ରିଅଲ୍ ଲାଇଫକୁ ବି ହ୍ୟାମ୍ପର କରୁଥିବେ କି?
ଡିରେକ୍ଟର କହିଲା ହସ, ହସିଲି। କାନ୍ଦ, କାନ୍ଦିଲି। ପେଟ କାଟୁଛି, ଜବରଦସ୍ତି ଆମେ ଆମ ଭିତରେ ସେ ଯେଉଁ ଇମୋସନାଲ ବା ଯେଉଁ କେମିକାଲ ବାଲାନ୍ସ ଗୁଡ଼ାକ ନା ସବୁ କରୁ।
ଯେତେବେଳେ ବଦମାସି କରୁଥିଲେ, ଗଛ ଉପରେ ଚଢ଼ି ଯାଉଥିଲେ।
ବଦମାସୀ_ନଥିଲେ ଆପଣ 25 ବର୍ଷ ଏଇ ଇଣ୍ଡଷ୍ଟ୍ରିରେ ସଷ୍ଟେନ୍ କରିପାରିବେନି। ମୁଁ ବହୁତ ବାଳୁଙ୍ଗା ଥିଲି, ଯେଉଁ କହନ୍ତିନି ପିଲାଦିନ ଦୁଷ୍ଟ ବାଳୁଙ୍ଗା।
ତେବେ ପୃଥ୍ୱୀରାଜ ଯଦି କହିବି, ବହୁତ fashionable.
Not at all, not at all. ମୁଁ ମାନିବି ନାହିଁ, ମୁଁ I am not fashionable at all.
In future ଯାତ୍ରାରୁ କିଛି ଅଫର୍ ପାଉଛନ୍ତି, ଇଣ୍ଟରେଷ୍ଟେଡ୍ ହେବେ କରିବାକୁ?
ପ୍ରାକ୍ଟିକାଲି ନା ମୁଁ କେବେ ପାଇଛି ନା କେବେ ଭାବିଛି। ଯେବେ ଆସିବ ସେବେ ଆସିବ।
ଯେତେବେଳେ ଆସିଲେ, ଅଭିନେତା ଭାବରେ ଆସିଲେ ଯେତେବେଳେ, ତାପରେ ଆଚ୍ଛା, ଓକେ।
I fall in love. ଯେତେବେଳେ ମୁଁ ଆସିଲି ଇଣ୍ଡଷ୍ଟ୍ରିକୁ, I fall in love.
ଏ ଦିନ ବୋଧେ ଋଷିକେଶ, ହରିଦ୍ୱାର କୁଆଡ଼େ ବୁଲାବୁଲି କରି, ସତରେ ଜାଣିଥିଲେ ମୁଁ ଘରକୁ ଫେରିବି ତ?
ନା, ମୁଁ ଏଇ ଥଟ୍ରେ ଯାଇଥିଲି ଯେ ମୁଁ ଫେରିବି ବୋଲିକି ତ ଜାଣିଥିଲି, ବଟ୍ ମୁଁ କେବେ ଫେରିବି ନା କେବେ ଫେରିବି, ମାନେ until unless I am done ଯେ ଚାଲ ମୋର ବୁଲା ହେଇଗଲା, ମୁଁ ଏବେ
ସନ୍ନ୍ୟାସ ନେଇ ପଳେଇବି ସେମିତି କିଛି ମାଇଣ୍ଡରେ କାହିଁକି? ଆକ୍ଚୁଆଲି ଜୀବନର ବାସ୍ତବତାକୁ ବୁଝିବାକୁ ଆପଣ ଯାଇଥିଲେ କି?
ନିଜକୁ ଖୋଜିକି ପାଇବା ପାଇଁ।
ଯୋଉ ଏମ୍ଟା ଆପଣଙ୍କର ଫୁଲଫିଲ୍ ହେଇପାରିଲାନି, ଆପଣଙ୍କ ପୁଅମାନଙ୍କ ଭିତରେ ଆପଣ ଦେଖିବାକୁ ଚାହିଁବେ, ତାଙ୍କୁ ପ୍ରପର ଟ୍ରେନିଂ ଦେବାକୁ ଚାହୁଁଛନ୍ତି ନା ଦେଇ ସାରିଲେଣି ନା ଦେବେ ନାହିଁ?
ଦେଖନ୍ତୁ, ମୁଁ ସେ ମଣିଷ ମୁଁ ନୁହେଁ ଯେ
ଅଧୁରା ସ୍ୱପ୍ନ।
ଇଣ୍ଟରେଷ୍ଟଟାକୁ ମୁଁ ଆଉ କାହା ଉପରେ ଇମ୍ପୋଜ କରିବି।
ଆଚ୍ଛା, କେବେ ଏମିତି ବସିଛନ୍ତି, କିଛି କଥା ମନେ ପଡ଼ିଯାଇଛି ନା ଆଖିରୁ ଲୁହ ବାହାରି ଆସିଛି?
ବହୁତ ଥର ପ୍ୟାରେଣ୍ଟସ୍ଙ୍କ କଥାରେ ଆଖିରେ ଲୁହ ଆସେ। I miss them.
ଆପଣ ମ୍ୟାନିଫେଷ୍ଟେସନରେ ବିଲିଭ୍ କରନ୍ତି ତାହେଲେ?
ମ୍ୟାନିଫେଷ୍ଟେସନ ଯଦି ମୁଁ କରିବି, ମୁଁ ସୁପରଷ୍ଟାର ହେବି ବୋଲି, ଏଥିରେ କ'ଣ ମିଳିବ? ବଟ୍ ସେଟାକୁ ମୁଁ ସମ୍ଭାଳି ପାରିବା ଦରକାର ନା। ମୋତେ ଗୋଟେ କ୍ୱେଶ୍ଚିନ୍ ଆସୁଛି, ସରି ଫର୍ ଇଣ୍ଟରପ୍ସନ୍।
ଆଜ୍ଞା, ମୋଷ୍ଟ welcome sir, କୁହନ୍ତୁ।
Have you ever thought of how you will die?
Never sir.
କେବେ ଭାବିନାହାନ୍ତି ଆପଣ କେମିତି ଡାଏ, ମାନେ ହାଉ?
କେବେ ବି ନୁହେଁ।
ଏ କ୍ୱେଶ୍ଚିନ୍ ଆପଣଙ୍କ ପଡ଼କାଷ୍ଟକୁ ଯିଏ ଆସୁଛନ୍ତି ତାଙ୍କୁ ସବୁ ପଚାରିବେ। I will answer you after some time.
ନମସ୍କାର, ଓଡ଼ିଶା ଭାସ୍କର ପଡ଼କାଷ୍ଟକୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଓଡ଼ିଶାର ଘରେ ଘରେ ସୁପରିଚିତ ନାଁ ପୃଥ୍ୱୀରାଜ ଶତପଥୀ। ଉଭୟ ଛୋଟ ପରଦା, ବଡ଼ ପରଦାରେ ତାଙ୍କର ନିଖୁଣ ଦମଦାର ଅଭିନୟ ବଳରେ ସେ ଅନେକ ଦର୍ଶକଙ୍କୁ, ଓଡ଼ିଶାବାସୀଙ୍କୁ ଆଜି ନିଜ ହୃଦୟ ସହିତ ବାନ୍ଧି ରଖିପାରିଛନ୍ତି। କେତେବେଳେ ନାୟକ ସାଜି ହିରୋଇନ୍ ସହ ଖୁବ୍ ସାରା ରୋମାନ୍ସ କରିଛନ୍ତି ତ କେତେବେଳେ ଖଳନାୟକ ସାଜି ହିରୋଇନ୍କୁ ବହୁତ କନ୍ଦେଇଛନ୍ତି। ଆଜି ପ୍ରଡ୍ୟୁସର ମଧ୍ୟ ଆପଣଙ୍କୁ ସୁନ୍ଦର ଫିଲ୍ମ ମଧ୍ୟ ଭେଟି ଦେଇଛନ୍ତି। ସେ ଆଜି ହେଉଛନ୍ତି ଆମ ପଡ଼କାଷ୍ଟ ମଞ୍ଚର ଅତିଥି। ତାଙ୍କୁ ସ୍ୱାଗତ କରିବା। ସାର୍, ନମସ୍କାର। କେମିତି ଅଛନ୍ତି ସାର୍?
Always good.
ଅନେକ ଗୁଡ଼ିଏ ଫିଲ୍ମ ତ ରୋଲ୍ କରିଛନ୍ତି, କିନ୍ତୁ ଆଗକୁ ଅପକମିଂ ମୁଭି କିଛି ପ୍ରୋଜେକ୍ଟ?
ଏବେ ନିଜେ ଗୋଟେ କରିଛି, ଫିଲ୍ମ କରିଛି, ଇନ୍ the sense produce କରିଛି। So I am fortunate enough to turn from actor to producer after My Sweet Housewife film, Afa. Acha, do you know Afa? What is Afa? Can you say?
Afa, exactly, Afa.
Yeah, Afa.
Okay, no sir.
No?
No.
Okay. So ଆଫା ଆମେ ପଡ଼ିଗଲେ ଯେତେବେଳେ କି ବାଜିଗଲେ, ଆମ ଆଖିରେ କିଛି ପଡ଼ିଗଲେ, ଆମର ମା ବାପା ମାନେ ଯୋଉ
Got the point, got the point. Okay. ମା ଯେତେବେଳେ ଆଫା କରିଦିଅନ୍ତି, ଆମେ ଯେତେବେଳେ ଆମ ଛୁଆର ଆଫା କରିଦଉ, ଆଖିରେ କିଛି ପଡ଼ିଗଲେ କିଛି।
ଆବସୋଲ୍ୟୁଟଲି। ତ ମା ହୁଅନ୍ତୁ ବା ବାପା ହୁଅନ୍ତୁ, ଯଦି ଆପଣଙ୍କୁ କେହି ସେ ଯୋଉ ୱାର୍ମଥ ଦିଅନ୍ତି ନା ତାଙ୍କ ଲୁଗା କାନିରେ ବା ରୁମାଲରେ, ସୋ ଯୋଉ ଆଫାଟା କରିଦିଅନ୍ତି ଯୋଉଠି ବାଜିଗଲେ କି ପଡ଼ିଗଲେ, that is
ଆଫା। Warm touch. ମାର ପଣତ କାନିରେ ଯୋଉ ଆଫା ସେ ଦିଅନ୍ତି ମା।
ୟେସ୍।
ଏଇ ଟର୍ମକୁ ନେଇକି ଆଫା ଫିଲ୍ମ।
ଆଫା ଫିଲ୍ମ। ମୁଁ ସୋସାଇଟିରେ ଦେଖିଲି ଯେ ସମୟକ୍ରମରେ Sorry for my words, but ଗାଈମାନେ ବାହାରେ ବୁଲିକିରି ଜରି ଖାଇବେ ଆଉ କୁକୁରମାନେ କୋଳରେ ବସିବେ। ମୁଁ କୁକୁରଙ୍କର ଏଗେନଷ୍ଟରେ ନୁହେଁ, okay, I love dogs, କିନ୍ତୁ there should be
exactly, ଗାଈ ମାନେ ବାହାରେ ବୁଲି ଜରି ଖାଇବା, ସେଟା କୋଉଠି ନା କୋଉଠି ଆମକୁ ମଧ୍ୟ ଖରାପ ହିଁ ଲାଗେ।
ଦ ପଏଣ୍ଟ is କି କୁକୁର କୁକୁର ଜାଗାରେ ରହୁ ଏବଂ ଗାଈ ଗାଈ ଜାଗାରେ ରହୁ। କାହାର ଜାଗା କେଉଁଠି, ସେଇଟା ଆମେ ବୁଝିବାଟା ନିହାତି ଜରୁରୀ। ତ ସେମିତିକାର କଥାକୁ ଯଦି ଇଏ କରିବା, ମାଆର ପଣତ କାନିର ସେ ଯେଉଁ ଆଫା ବା ବାପାଙ୍କର ରୁମାଲର ବା କପଡ଼ାରେ ସେ ଯେଉଁ ଆଫା କରିଦିଅନ୍ତି, it's not just a fascinating things, it is really heal, it really heals our heart, our mind, our wound. କୋଉଠି ନା କୋଉଠି ଆମକୁ ସେଇଟା ବହୁତ ଆରାମ ଦିଏ ଏବଂ ସେ ଯେଉଁ ବ୍ରିଦ୍ ଅଛି ନା, ଉଷୁମ ସ୍ପର୍ଶ ଯଦି if will go deep, then will understand actually what is our body all about.
ଉଷୁମ ସ୍ପର୍ଶ ଯୋଉ ଥାଏ।
Then you will understand that it is all about that breathe. ବ୍ରିଥଟା ବନ୍ଦ ହେଇଗଲେ ତ ଲାଇଫ୍ ସରିଲା ନା। So every cell, sub cell, big cell, small cell, whatever we have inside our body, ସବୁ ଗୁଡ଼ାକ ତ ସେ ସେଲ୍ ତ ସବୁ ଗୁଡ଼ାକ ତ ସେ ବ୍ରିଥରେ ହିଁ ଚାଲିଛି ନା। ସବୁ ଏୟାରକୁ ନେଇକି ତ ସେଇ କଥା। So that air has itself a lot of magical power, ଯେଉଁଟାକି ଗୋଟେ ପିଲାକୁ ଭଲ କରିଦେଇପାରେ। ତ ସେଇଟାକୁ ନେଇକି ଆମେ ଏ କଣ୍ଟେଣ୍ଟ କରିଛୁ।
କେମିତି ମାଇଣ୍ଡକୁ ଆସିଲା ମୁଁ ଏଇ କନସେପ୍ଟକୁ ନେଇ ମୁଭି କରିବି? ମୁଭି ବିଷୟରେ ମଧ୍ୟ ଯଦି ଆପଣ ଆଗ୍ରି ହେବେ, କିଛିଟା ଆମେ ମଧ୍ୟ କିଛିଟା କଥା ହେବା।
ଇଏ ଗୋଟେ କୌଣସି ଅଚାନକ ଜିନିଷ ନୁହେଁ। ମାନେ ଏଗୁଡ଼ାକ ଏକ୍ସପିରିଏନ୍ସରୁ ଆସିଛି। It is not a ରାତାରାତି ଗୋଟେ କେଉଁଠୁ ପଳେଇ ଆସିଛି। ମାନେ ଆପଣ ଯଦି ମୋର କେବେ ଘର ଆଡ଼େ ଯିବେ, ମୋର ଡାଏରୀ ଯେଉଁ ଲେଖା ହେଇଥିବ ନା, ମୋର ସବୁ ଡାଏରୀ ଗୁଡ଼ାକ ଏମିତି ସବୁ ଲେଖା ହେଇଥିବ ଅଧା 15, କେଉଁଠି ନାଁଟା ଭଲ ଲାଗିଲା, କେଉଁଠି ଗୋଟେ ଇମୋସନଟା ଭଲ ଲାଗିଲା, କେଉଁଠି ଗୋଟେ ସବୁ ଡାଏରୀରେ ମୁଁ ସେଗୁଡ଼ା ସବୁ ଲେଖିକି ରଖିଦେଇଥାଏ।
ଡାଏରୀ ମେଣ୍ଟେନ୍ କରନ୍ତି?
ସୋ ଯେତେବେଳେ ମୁଁ ଫିଲ୍ମକୁ ଆସେ, ମୁଁ ଆଗ ସବୁ ଗୁଡ଼ାକ ସବୁ ଖେଳାଏ, କ'ଣ କ'ଣ ମୁଁ ଲେଖିଛି ତା ଦେହରେ, କେଉଁ ସିଚୁଏସନ୍, କ'ଣ ସବୁ ନାଁ, କେଉଁ ଇମୋସନ୍ସ, କ'ଣ କେଉଁ ଦିନ, ସବୁ ଡେଟ୍ ପକେଇକି ସେଗୁଡ଼ା ସବୁ
ଆଚ୍ଛା, ଇମୋସନକୁ କେମିତି ଡାଏରୀ ଏକ୍ସପ୍ରେସ୍ କରନ୍ତି?
ମୋର ଗୋଟେ ହବି ଅଛି, ଲାଇକ୍ ଆଗରୁ ତ ବହୁତ ଥିଲା, ଏବେ ଟିକେ କମିଯାଇଛି, ବଟ୍ ଅଛି ମୋର ସେଇଟା। ମୁଁ I used to sit in the railway station for a longer time. Okay, ତ ମୁଁ ସେଠି ଯାଇକି ଦେଖେ ଇମୋସନ୍ସ ଗୁଡ଼ାକୁ। ଗୋଟେ ମାଟେ ପୁଅକୁ ଛାଡ଼ିକିରି ଆସୁଛି, ତାର ଇମୋସନ୍ସ।
ଆଚ୍ଛା ଆଚ୍ଛା
କିଛି କିଛି ଫନ୍ ଇମୋସନ୍ସ ଥାଏ, ଲାଇକ୍ ବସ୍କୁ ଛାଡ଼ିଦେଲେ ଗାଡ଼ିରେ ପରେ ତାଙ୍କ ଏମ୍ପ୍ଲୟି ମାନେ କହିବେ, "ହୋ ଭଗବାନ, ବୁଢ଼ା ଗଲା, ଭଲ ଲାଗିଲା, ଆରାମ ଲାଗିଲା ଟିକେ, ବଡ଼ ଟେନସନ୍ ଦେଇ ଦେଇଥିଲା।" ସୋ ଏଇ ସବୁ ଜିନିଷକୁ ମୁଁ କ୍ୟାପଚର୍ କରେ, ମୁଁ ତାକୁ ଲେଖିକି ରଖିଥାଏ ସବୁ। ସୋ ଯେତେବେଳେ ଆସେ ମୁଭିକୁ ବନେଇବା କଥାକୁ, ସେ ସବୁକୁ ମୁଁ ଓଲଟେଇକି ଦେଖେ କେଉଁଠି କ'ଣ ଲେଖିଛି, ସେଟା କେମିତି, ମାନେ it's like ନା ଗୋଟେ ଗୋଟେ ଫୁଲ ସବୁ ଖଞ୍ଜିକିରି କେଉଁଠି ଆଣି ରଖିଥିବ, ସବୁ ଗୋଟେଇ ଗାଟେଇକିରି ତାକୁ ଗୋଟେ ଗୁନ୍ଥିକିରି ଗୋଟେ ଭଲ ଗଜରା ହାରଟେ ତିଆରି।
ଆଚ୍ଛା, ତେବେ ଯଦି ଆମେ ଆଫା ବିଷୟରେ କଥା ହେବା, ଏକ୍ଜାକ୍ଟଲି ଆଫାର କାହାଣୀ କାହା ଉପରେ କେମିତି କ'ଣ ବେସ୍ କରୁଛି?
ପୁରା ଖୁଲାସା ତ କରିବିନି, because କେତେଟା ମୁଦ୍ଦା ଆଦେହରେ ଅଛି, ଯେଉଁ ମୁଦ୍ଦାଟା ହେଉଛି ଯେଉଁଟାକି ପ୍ରଥମ ଥର ପାଇଁ ମୁଁ ଭାବୁଛି ଭାରତବର୍ଷରେ, I bet you ଯେ ଭାରତବର୍ଷରେ ଏ କାହାଣୀକୁ ନେଇକି, ଏ ମୁଦ୍ଦାକୁ ନେଇକି କେହି କରିନାହାନ୍ତି। Right, this is one USP, the story plot. The second is କି ପ୍ରଥମ ଥର ପାଇଁ ଆମେ 600 ସୈନିକ ସ୍କୁଲ ପିଲାଙ୍କୁ ନେଇକି ସେ ସ୍କୁଲରେ ସୁଟ୍ କରିଛୁ।
ଆଚ୍ଛା, 600 ସୈନିକ ପିଲା ସେଥିରେ ରୋଲ୍ କରିଛନ୍ତି?
ସୈନିକ ସ୍କୁଲ ପିଲା। ଯୋଉଟାକି ସାରା ଭାରତବର୍ଷରେ ଆପଣ ସୈନିକଙ୍କ ଉପରେ ଦେଖିବେ ପିକ୍ଚର, ସୈନିକ ଅଛନ୍ତି, ଏ ଅଛନ୍ତି, ବଟ୍ ଆପଣ ସ୍କୁଲ ପିଲାଙ୍କୁ ନେଇକି କେବେ ଦେଖିନଥିବେ।
ସୈନିକ ସ୍କୁଲ ପିଲାଙ୍କୁ ନେଇକି, ଓକେ।
ସୋ ସେ ପିଲାଙ୍କର କ'ଣ ଆସ୍ପିରେସନ୍, ସେମାନଙ୍କର କ'ଣ ବ୍ୟାକଡ୍ରପଟା କ'ଣ ରହୁଛି, ସେଇଟାକୁ ଆମେ ଏଠି ଦେଖେଇଛୁ। ଆଣ୍ଡ ଆନଦର ୱିଙ୍ଗ, ଯେଉଁ ସନାତନ ଧର୍ମର ଯେଉଁ କଲଚରର କଥା ଅଛି, ତ ଧର୍ମଶାସ୍ତ୍ର ପୁରାଣରେ ଯେଉଁଟା ଲେଖା ଅଛି, ଆଜିର ଡେଟ୍ରେ ଯଦି ଆମେ ସାଇନ୍ସକୁ ଦେଖିବା, then how far that is right or wrong, ସେଇଟାକୁ ଆମେ କୋଲାବ କରିଛୁ ନା। ମାନେ ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେବି ଯେ ଆପଣଙ୍କର ମଣ୍ଡା ପିଠାଟା, ଜେଜେମା ବନଉଥିବା ସେ ମଣ୍ଡା ପିଠାଟା ଆଜିକା ଡେଟ୍ରେ ମୋମୋ ହେଇକି ବିକ୍ରି ହେଉଛି, ୟେସ୍ ଅର୍ ନୋ?
ୟେସ୍।
ଖାଲି ନାଁଟା ବଦଳିଛି। ଆଁ? ମଣ୍ଡା ପିଠାଟାରେ ଯାହା ଥାଏ, ମୋମୋଟା ସେଇଆ ତ, ଆଉ କ'ଣ ଅଛି? ସେଇଟା ଆମର ଛଣା ପିଠା ହେଉଥିଲା, ଏଇଟାକୁ ଆପଣ ଫ୍ରାଏଡ୍ ମୋମୋ ବୋଲି କହୁଛନ୍ତି। ସୋ ଆପଣଙ୍କର ଜେଜେମା ଯେଉଁ ଆମର ଟାଟୁ କରିଥିଲା, ସେଇଟାକୁ ତ ଆମେ ଚିତା ଚିତା କୁଟାଟାକୁ ଆମେ କହୁଛେ ଟାଟୁ, ଆଉ କ'ଣ ଅଛି ନା ନାଇଁ?
ଚିତା କୁଟଉଥିଲେ। ଟାଟୁ।
ସୋ ସେତେବେଳେ ବି ଯଦି ପଠାଣି ସାମନ୍ତ ନଳୀରେ ମାପିକିରି କହୁଥିଲେ ଯେ ଚନ୍ଦ୍ର ଆଉ ସୂର୍ଯ୍ୟଙ୍କର ଦୂରତା ଏତିକି ଏବଂ ଆର ପଞ୍ଜିକା ବାହାର କରୁଥିଲେ ଏବଂ ଏତିକି ବର୍ଷ ପରେ ଏହା ହେବ, ସେଇଟା ଲେଖୁଥିଲେ, ଯେଉଁଟା ବି ପଞ୍ଜିକାରେ ଲେଖା ଅଛି, ଆଜିକା ଡେଟ୍ରେ ସେଇଟା ସତ ନା ମିଛ? ହାଉ? ସୋ ସେଇ ଜିନିଷଟାକୁ ଆମେ ଫିଲ୍ମ ଆଫାରେ ଦେଖେଇବା ପାଇଁ ଚେଷ୍ଟା କରିଛୁ ଯେ ଯେଉଁଟା ପୁରାତନରେ ଥିଲା, ସେଇଟା ଆଜି ବି ଅଛି, ତାର ନାଁଟା ମେ ବି ଅଲଗା ହେଇଯାଇଛି। ସେ ପୁରାତନର କଥାଟାକୁ ଆମେ ଆଜି ନୂତନ କଟୋରୀରେ ପୂରେଇକିରି ଲୋକଙ୍କ ପାଖରେ ଆଣିଦେବା ପାଇଁ ଚେଷ୍ଟା କରିଛୁ। So it's a complete film and it's a beautiful one. And for the first time, I would say ki we are lucky enough to get Kuna Tripathi ଏଥିରେ ଶବ୍ଦ ଦେଇଛନ୍ତି ଫିଲ୍ମରେ। ମୁଁ କହିଲି, କୁନା ଭାଇନା, ଆପଣଙ୍କୁ ଶବ୍ଦ ଦେବାକୁ ପଡ଼ିବ ଏଥିରେ। So he was very happy and ବହୁତ ହି ସୁନ୍ଦର ଶବ୍ଦ ଦେଇଛନ୍ତି ଏଥିରେ। ସୋ ଲୋକମାନେ ସେଇଟାକୁ ବି ଏନ୍ଜୟ କରିବେ। ଷ୍ଟୋରି ବାଇ ମି। ଆକ୍ଚୁଆଲି ଏଇଟା ମୁଁ ଗୋଟେ original inspired by original story. And ଆମେ ୟାକୁ ନେଇକରି ସ୍କ୍ରିନ୍ ପ୍ଲେରେ ଡେଭଲପ୍ କରିବାରେ ମୋତେ ଆମର team, entire team, Naina Das and ତାଙ୍କର ହଜବେଣ୍ଡ ଆଣ୍ଡ କୁନା ଭାଇନା, so direction Raja Mahanta, so everybody help and we came, we build up this rest of the things.
ନିହାତି ଆମେ ଯେତିକି ଶୁଣିଲେଣି ଆପଣ, ନିହାତି ଭାବରେ ଦର୍ଶକ ମଧ୍ୟ ଶୁଣୁଥିବେ, ନିହାତି ଭାବରେ କେଉଁଠି ନା କେଉଁଠି ତାଙ୍କର ଉତ୍କଣ୍ଠା ବଢ଼ିଯାଇଥିବ। କିନ୍ତୁ କେବେ ଆସୁଛି ପରଦା ଉପରକୁ ସାର୍?
ବର୍ତ୍ତମାନ ଏକ୍ଜାମ୍ ଟାଇମ୍ ଯେହେତୁ ଚାଲିଛି, ସୋ ଆମେ ଆଫ୍ଟର ଏକ୍ଜାମ୍ ଆଣିବା ପାଇଁ ଚାହୁଁଛୁ, because it's a very family centric movie and for all. So we really hopeful କି ସମସ୍ତେ ଆସନ୍ତୁ, ହଲ୍ରେ ଦେଖନ୍ତୁ ଆଣ୍ଡ ଦେନ୍ ଚାଖିକିରି କୁହନ୍ତୁ ଯେ ଏଇଟା କୌଣସି ବି ହଲିଉଡ଼ ଅର୍ ବଲିଉଡ଼ ମୁଭି ସହିତ କମ୍ପେୟାର କରନ୍ତୁ। ମୁଁ ଚାହିଁବି କୌଣସି ଓଡ଼ିଆ ଫିଲ୍ମ ସହିତ ନୁହଁ, କୌଣସି ଆପଣ ନେଇକି ହଲିଉଡ଼ ଆଉ ବଲିଉଡ଼
ନ୍ୟାସନାଲ ଲେଭେଲ ଫିଲ୍ମ ସହିତ ମଧ୍ୟ ଓକେ, ଡେଫିନେଟଲି ଆମେ ମଧ୍ୟ ୱିଶ୍ କରିବୁ ଯେମିତି ଆପଣଙ୍କର ମାଇ ସୁଇଟ୍ ହାଉସ୍ ୱାଇଫ୍ ଯେଭଳି ଭାବରେ ମାଇଲେଜ୍ ନେଇଥିଲା, କେଉଁ ନା କେଉଁଠି ଆପଣଙ୍କ କ୍ୟାରିୟର ମଧ୍ୟ ଏକ ମାଇଲଷ୍ଟୋନ୍ ବୋଲି କହିପାରିବା।
କମ୍ପେୟାର କରିକି ତାପରେ
ନିହାତି ଭାବରେ ଆଫା ମଧ୍ୟ ସେଇଭଳି ଭାବରେ ଆପଣଙ୍କୁ କେଉଁ ନା କେଉଁଠି ରେକଗ୍ନେସନ୍ ଦେଉ, ଆହୁରି ଆପଣଙ୍କ ରେକଗ୍ନେସନ୍ ଆହୁରି ଉପରକୁ ଯାଉ, ନିହାତି ଭାବରେ ଆମେ ଆଶା କରିବୁ। ନିହାତି ଭାବରେ ଆମେ ବେଷ୍ଟ ୱିସେସ୍ ମଧ୍ୟ ଦେବାକୁ ଚାହିଁବୁ। ଆଉ
ଏ ମାଇ ସୁଇଟ୍ ହାଉସ୍ ୱାଇଫ୍ ଏବେ ନ୍ୟାସନାଲ ଆୱାର୍ଡ଼ ପାଇଁ ରହିଛି ଆଣ୍ଡ ଓଡ଼ିଶା ଷ୍ଟେଟ୍ ମହିଳା କମିଶନର ତାକୁ ଗୋଟେ କେସ୍ ଷ୍ଟଡି ପାଇଁ ନ୍ୟାସନାଲକୁ ପଠେଇଛନ୍ତି।
ନିହାତି ଭାବରେ।
ସୋ that is Hope କି ମାଇ ସୁଇଟ୍ ହାଉସ୍ ୱାଇଫ୍ ଗୋଟେ ନ୍ୟାସନାଲ ଲେଭେଲରେ ବ୍ୟାଙ୍କଟା ବହୁତ ଜଲ୍ଦି ଆଣିବ।
ମୋତେ ଲାଗୁଛି ବୋଧେ ଆମ ଓଡ଼ିଶାରେ ହୁଏତ କୌଣସି ଫ୍ୟାମିଲି କି କପଲ୍ ନଥିବେ ଯେ ଆପଣଙ୍କର ଏଇ ମୁଭି ଯାଇ ଦେଖିନଥିବେ, ଯେତିକି ସେଥିରୁ ଇନ୍ସପିରେସନ୍ ମିଳିଛି ଲୋକଙ୍କୁ।
ନାଇଁ, ଯଦି ଦେଖନ୍ତୁ, ଯଦି କେହି ଦେଖିନଥିବେ ମାଇ ସୁଇଟ୍ ହାଉସ୍ ୱାଇଫ୍ ବା ମାଇ ସୁଇଟ୍ ହାଉସ୍ ୱାଇଫ୍ ବାବଦରେ ଯଦି କେହି ଜାଣିନାହାନ୍ତି, ତାହେଲେ ମୁଁ ଭାବୁଛି ଭଲ ସେମାନେ ନ ଜାଣନ୍ତୁ। ସେମାନେ ଜାଣିବା ଉଚିତ ନୁହେଁ, ସେମାନେ ସେ ଯୋଗ୍ୟ ନୁହଁ।
ନା, ବହୁତ ରେୟାର ଲୋକ ଥିବେ ବୋଧ ଆପଣଙ୍କ କହିବା ଅନୁସାରେ ହୁଏତ ଯାଇନଥିବେ, ଦେଖିନଥିବେ। କିନ୍ତୁ
ସେମାନେ ଯୋଗ୍ୟ ନୁହଁ, ସେମାନେ ଦେଖନ୍ତୁନି। ମୁଁ କହୁଛି ଦେଖନ୍ତୁ।
ଯଦି ଦେଖିନାହାନ୍ତି ଆଉ ନ ଦେଖନ୍ତୁ।
ନ ଦେଖନ୍ତୁ। ଆପଣ ମିସ୍ କଲେ ନା, ଆପଣଙ୍କ ଟାଇମଟା ଚାଲିଗଲା, ଆପଣ ମିସ୍ କରିଗଲେ। ସୋ ସେ ମିସିଂଟା ରହୁଛି ନା, ଆଉ ଦେଖନ୍ତୁନି।
ତାହେଲେ ଆଉ ଦେଖିବା। କିନ୍ତୁ ଏତିକି କଥା ପରେ ସେମାନେ ଡେଫିନେଟଲି ଯିବେ, ଡେଫିନେଟଲି କୋଉଠି ଖୋଜି ଖୋଜି ଦେଖିବେ ୟୁଟ୍ୟୁବରେ ଯୋଉଠି ବି ତାଙ୍କର।
ନା, ରିକ୍ୱେଷ୍ଟ, ଆଉ ଆପଣ ମାଇ ସୁଇଟ୍ ହାଉସ୍ ୱାଇଫ୍ ଦେଖନ୍ତୁନି। ଯୋଉମାନେ ଆପଣ ଦେଖିନାହାନ୍ତି, ବିଲକୁଲ ଦେଖନ୍ତୁନି ସେ ମୁଭିକୁ।
ଆଟଲିଷ୍ଟ କ୍ଲିପ୍ସ ବି ଦେଖନ୍ତୁ, ଆଟଲିଷ୍ଟ ବୁଝନ୍ତୁ ଆକ୍ଚୁଆଲି କ'ଣ ମ୍ୟାରିଟାଲ ଷ୍ଟାଟସଟା କ'ଣ ହବା କଥା, କେମିତି ରହିଥାଏ।
That's a classic one. ସେ ମାଇ ସୁଇଟ୍ ହାଉସ୍ ୱାଇଫ୍ରେ ଆମେ କ'ଣ କରିଥିଲୁ କି ଦେଖେଇଥିଲୁ ଆକ୍ଚୁଆଲି, ଯଦିଓ ଗୋଟେ ହଜବାଣ୍ଡ ୱାଇଫ୍ର କଣ୍ଟେକ୍ସଟା ଦେଖାଉଛୁ ଗୋଟେ ଡାଇମେନସନ୍ରୁ, ବଟ୍ ଯଦି ଆପଣ ଦେଖିବେ ତାହେଲେ ସବୁ ରିଲେସନସିପ୍ରେ ଯେତେବେଳେ ଆପଣ ନା କୌଣସି ବି ଜିନିଷକୁ ନା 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 ପାଇଲ୍ ଅଫ୍ କରିଯିବେ ନା, ସେଠି ଗୋଟେ ଇଏଟେ କ୍ରିଏଟ୍, ଭ୍ୟାକ୍ୟୁମ୍ଟେ କ୍ରିଏଟ୍ ନା, ସେ ଭ୍ୟାକ୍ୟୁମ୍ ଯେତେବେଳେ କ୍ରିଏଟ୍ ହେବ, automatically that will lead to a different zone, ଯେଉଁଟାକି ଆପଣଙ୍କୁ ନେଇକି ସେ ଗୋଟେ ମିଛ କହିବା ପାଇଁ ବାଧ୍ୟ କରାଇଦେବ ବା ଆପଣଙ୍କୁ ଗୋଟେ କିଛି ଭୁଲ ଷ୍ଟେପ୍ ନେବା ପାଇଁ ବାଧ୍ୟ କରିଦେବ। ଆପଣ ଇଭିନ୍ if you ଗୋଟେ ଛୋଟ ଛୁଆକୁ ମନା କରନ୍ତୁ ସବୁ କଥାରେ ନାଇଁ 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 ନାଇଁ, ଗୋଟେ ସମୟରେ ସିଏ ବି ଇଏ ହେଇଯିବ, ଫ୍ରଷ୍ଟ୍ରେଟେଡ୍ ହେଇଯିବ। So that is what about all that movie and everybody should watch it. But ଯେଉଁମାନେ ଦେଖିନାହାନ୍ତି, thank you very much, ଦେଖନ୍ତୁନି।
ଏବେ ଟିକେ ସାର୍ ପର୍ସନାଲ ଲାଇଫ୍ ବିଷୟରେ କଥା ହେଇଯିବା। ସମସ୍ତେ ଜାଣନ୍ତି ଆପଣ ବ୍ୟାଙ୍କିଂ ସେକ୍ଟରକୁ ଛାଡ଼ିକି ପଳେଇ ଆସିଲେ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, କିନ୍ତୁ ତା ପୂର୍ବରୁ ମଧ୍ୟ ଆମେ ଟିକେ ପାଷ୍ଟ ଆଡ଼କୁ ଯିବା ଯଦି, ତାର ଆଉ ଟିକେ ବିଫୋର୍ ଟାଇମ୍କୁ ଯିବା ଯଦି, ଆପଣ ଆପଣଙ୍କ ଲାଇଫ୍ର ପ୍ରଥମ ଅର୍ନ କେବେ, କେଉଁ ବୟସରୁ କରିଥିଲେ?
ବୟସ କହିଲେ around 23, 22, 23.
Okay, ଦେନ୍ ବ୍ୟାଙ୍କିଂ ସେକ୍ଟରକୁ ଆସିଲେ। ବ୍ୟାଙ୍କିଂ ସେକ୍ଟରରୁ ବର୍ତ୍ତମାନ ଆଜ୍ ଏ ପ୍ରଡ୍ୟୁସର ଯେଉଁ ଲାଇଫ୍ ଜର୍ଣ୍ଣି କେତେ ଷ୍ଟ୍ରଗଲ୍ ଆପଣ ଫେସ୍ କରିଛନ୍ତି, କେତେ ହାର୍ଡୱାର୍କ ଆପଣ କରିବାକୁ ପଡ଼ିଛି, କେତେ ଘାତ ପ୍ରତିଘାତର ସାମ୍ନା କରିଛନ୍ତି?
It's not a joke. ବହୁତ ଗୁଡ଼ିଏ ଲୋକ ମୋ ଉପରେ ଜେଲସ୍ ହୁଅନ୍ତି, ମୁଁ ସେଟାକୁ ଫିଲ୍ କରିପାରେ, ଦେଖେ ମଧ୍ୟ ଲୋକଙ୍କ ଆଖିରେ, and I am happy for that.
ସେଇ ସମୟରେ ଆପଣ ନିଜକୁ କେମିତି ଟ୍ୟାକଲ୍ କରୁଥିଲେ ସେ ସିଚୁଏସନ୍ ସହିତ?
Simple, ignore.
Ignore କରୁଥିଲେ? ସତରେ ଇଗ୍ନୋର କରିଦେଉଥିଲେ?
ଆଟ୍ the ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ଅଛି ନା, ଆମେ ସେଠିକି ଇଗ୍ନୋର କରିବାକୁ ହିଁ ପଡ଼ିବ। ସେଠି ମୋତେ ଆଉ କେହି ଦେଖାଯିବେନି ମୋ ସାମ୍ନାରେ କେଉଁ ସୁପରଷ୍ଟାର ଅଛି କି ଷ୍ଟାର ଅଛି କି ଜିରୋ ଅଛି କି hero ଅଛି।
ନର୍ଭସ୍ ହେଇଯାଉନଥିଲେ? କାରଣ ଫାଷ୍ଟ କ୍ୟାମେରା ଫେସିଂ ଏକ୍ସପିରିଏନ୍ସ, ସେତେବେଳେ ଅନ୍ୟମାନେ ଲୋକ ଥିବେ ପଛରେ, ବ୍ୟାକ୍
ସେଇଟା ତ ଆଜି ବି ହେଉଛି। ମୁଁ ତ ଆଜି ବି ନର୍ଭସ୍ ହେଉଛି, ବଟ୍ ମୋର ସେଇଠିକାର ଲୋକମାନଙ୍କ ପାଇଁ ମୁଁ ନର୍ଭସ୍ କେବେ ହୁଏନି। ମୁଁ ନର୍ଭସ୍ ହୁଏ ଯେ ମୁଁ ଯେଉଁ ପରଫର୍ମାନ୍ସଟା ଦେଉଛି, ମୋର ଦର୍ଶକମାନଙ୍କ ପାଖରେ ମୁଁ ସେଟାକୁ ପହଞ୍ଚେଇ ପାରୁଛି କି ନ ପହଞ୍ଚେଇ ପାରୁଛି, ମୁଁ ସେଥିପାଇଁ ନର୍ଭସ୍ ହୁଏ। ସେଇଟା ସେବେ ବି ହେଉଥିଲା, ଏଇଟା ଆଜି ବି ହେଉଛି। ଆଉ ସେଇ ଯେଉଁ ଲୋକ ସବୁମାନେ ସବୁ ଠିଆ ହେଉଥିଲେ, ସେମାନଙ୍କ ପାଇଁ ମୁଁ କାହିଁ ନର୍ଭସ୍ ହେବି? They are my strength.
ସେ ଯୋଉ ଫାଷ୍ଟ କ୍ୟାମେରା ଫେସିଂର experience?
Yeah, it was a very different experience.
Horrible.
Very, no, not exactly horrible. Very funny. It was very funny. ମୋତେ ରାମୋଜୀ ଫିଲ୍ମ ସିଟିରେ କୁହାଗଲା ଯେ ସୁଟିଂ ଆଜି ଆପଣଙ୍କର ନାହିଁ, you are relaxed. ମୁଁ ମୋର କିଛି ଫ୍ରେଣ୍ଡସ୍ ରହୁଥିଲେ ସେ ପାଖରେ, ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାଲିଗଲି। ଆଣ୍ଡ ଅଫକୋର୍ସ ସାଙ୍ଗମାନଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ ଏତେ ଦିନ କରିକି ଆସିଲା ପରେ I was little high. So ରାତି 12ଟା 1 ବେଳକୁ ମୋତେ ଡାକିଲେ ଯେ ସାର୍, ସଟ୍କୁ ଯିବା। ମୁଁ କହିଲି, ହାଉ କମ୍, ଆପଣ ତ ମନା କଲେ ଆଜି ସୁଟ୍ ହେବନି ବୋଲିକି। And I visited my friends and I had some ମାନେ ରେଡ୍ ୱାଟର। ଦେନ୍ ନା ନା, କିଛି ଅସୁବିଧା ନାହିଁ, ଆସନ୍ତୁ ଚାଲିବ। ମୁଁ କହିଲି, ଏଇଟା କ'ଣ ଚାଲେ ଏଠି? ନା, ଫାଇନ୍। ଦେନ୍ ମୁଁ ଗଲି and I was high, I did well, କାହିଁକିନା ମୋତେ କିଛି ଜଣା ହିଁ ନଥିଲା। କେତେବେଳେ ବଲ୍ ପଡ଼ିଲା, କେତେବେଳେ ମୁଁ ବ୍ୟାଟ୍ ବୁଲେଇଲି, କ'ଣ ହେଲା, I don't know. So but the very next day ଯେତେବେଳେ ମୁଁ ଆସିଲି କ୍ୟାମେରା ସାମ୍ନାକୁ originally, then the original Prithviraj was there and ଛାତି, ହାର୍ଟ ବିଟ୍ ପଡ଼ିବା ଆରମ୍ଭ ହେଲା। ତାପରେ ମୁଁ ବେଶୀ ଟିକେ ଆକ୍ଚୁଆଲି ମୋର ନା ଟେକ୍ନିକାଲିଟିସ୍ ଉପରେ ମୁଁ ବେଶୀ ଟିକେ ମୁଣ୍ଡ ଖେଳେଇଲି, ମାନେ ଆପାର୍ଟ ଫ୍ରମ୍ ଆକ୍ଟିଂ, ଆକ୍ଟିଂ ତ କରିବି, ବଟ୍ କ'ଣ କ୍ୟାମେରା ମୁଭମେଣ୍ଟ ହେଉଛି, କ'ଣ ଲାଇଟ୍ସ ୟୁଜ୍ ହେଉଛି, କେମିତି ହେଉଛି, କ'ଣ ହେଉଛି, ଅଡ଼ିଓ କ୍ୱାଲିଟି କ'ଣ ଅଛି, ଅଡ଼ିଓ ଠିକ୍ ଯାଉଛି ନ ଯାଉଛି, ଏସବୁ ଉପରେ ମୁଁ ଟିକେ ଧ୍ୟାନ ଦେବା ଆରମ୍ଭ କଲି। ସो ମୋ ଇଣ୍ଟରେଷ୍ଟ ଥିଲା, ମେ ବି ସେଇଟା ହିଁ ଲିଡ୍ କରିଗଲା ପ୍ରଡ୍ୟୁସର ହେବାରେ, ହେଲ୍ପ କଲା।
କୋଉଠି ନା କୋଉଠି ଗୋଟେ ଆକ୍ଟର ଭିତରେ ଗୋଟେ ପ୍ରଡ୍ୟୁସର ମଧ୍ୟ କୋଉଠି ନା କୋଉଠି ଡେଭଲପ୍ କରୁଥିଲା।
ୟେସ୍, ଆହୁରି ଆଉ ବହୁତ ଗୁଡ଼ିଏ କଥା ଥିଲା ଯେଉଁଗୁଡ଼ା କି କିଛି issues. Of course it's a family matter, so I will not open this. Like food issues ହୁଏ ବହୁତ ସମୟରେ ବା ଆଠ ଜଣ ଆକ୍ଟର ଥିବେ, ଚାରିଟା ଚେୟାର ଥିବ ବା କପଡ଼ା ସଫା ହେଇନଥିବ
ଆଚ୍ଛା ଆଚ୍ଛା
ବା ଏନଭାୟରନମେଣ୍ଟ ଠିକ୍ ନଥିବ। There are many issues ଯେଉଁଗୁଡ଼ାକ ମୁଁ ଭାବିଲି ଯେ ଏଇ ଇସ୍ୟୁଜ୍କୁ ଯଦି ମୁଁ କମ୍ପ୍ଲେନ୍ ଆକାରରେ କହିବି ତ ସେଗୁଡ଼ାକ ସର୍ଟ ଆଉଟ୍ ହେଇପାରିବନି।
ତଥାପି କେବେ କମ୍ପ୍ଲେନ୍ କରିଛନ୍ତି?
ଦେଖନ୍ତୁ, ମୋର କମ୍ପ୍ଲେନ୍ର ଆପ୍ରୋଚ୍ ଗୁଡ଼ାକ ସବୁବେଳେ ଭାରି different. Different in the sense, ମୁଁ ଜଣଙ୍କୁ କହିଲି ଯେ, ମୁଁ କହିଲି, ଆରେ ଭାଇ, ଆଠ ଜଣ ଆର୍ଟିଷ୍ଟ ଅଛନ୍ତି, ଚାରିଟା ଚେୟାରରେ କେମିତି ବସିବେ? So you should arrange four more chairs ନା। ଆଜ୍ଞା ଆଜ୍ଞା କହିକି ସେ ରହିଗଲେ। ସୋ what I did କି ମୁଁ ଇଣ୍ଟେନ୍ସନାଲି ମୁଁ ଯାଇକିରି ମୋର କପଡ଼ାଟାକୁ ଘଷି ଦେଇକି ପଳେଇ ଆସିଲି କାନ୍ଥରେ। ଯେତେବେଳେ ଡିରେକ୍ଟର ଡାକିଲେ ସଟ୍କୁ, ମୁଁ ଆସିଲି। ଦେନ୍ ମୋତେ କହିଲେ, କ'ଣ ଲାଗିଛି ସଟ୍? ମୁଁ କହିଲି, ସାର୍, ଚେୟାର ନଥିଲା ତ ତଳେ ବସି ପଡ଼ିଥିଲି, ଲାଗିଯାଇଥିବ କ'ଣ ଆଉ। ଆଣ୍ଡ ଭେରି ନେକ୍ସଟ ଡେ ଚାରିଟା ଚେୟାର ଆସିକି ଥୁଆ ହେଇଯାଇଛି। ସୋ I believe, ମାନେ ଲାଇକ୍ କମ୍ପ୍ଲେନ୍ ଅପେକ୍ଷା ୱାର୍କରେ ସେଟାକୁ ଇଏ କରିବାରେ ମୁଁ believe କାମଟା ହବା ଦରକାର।
କାମଟା ହବା ନିହାତି ଦରକାର।
ମୋର ମନେ ଅଛି, ଗୋଟେ ଥର ସେମିତି ଖାଇବାରେ ଇଭିନିଂରେ ମୁଁ ତାଙ୍କୁ ଖାଲି ଏତିକି ସିମ୍ପଲ୍ କଥା କହିଥିଲି, whatever the amount is, ମାନେ ସମସ୍ତଙ୍କ ପାଇଁ ଯାହା ବି ପଇସା ଆସୁଛି, ବସ୍ ତମେ ଗଲାବେଳକୁ ମୋତେ ଇଭିନିଂରେ ପଚାରିଦେବ ଯେ ମୁଁ କ'ଣ ଖାଇବି ବୋଲି। I will pay for my food. ପଚାରି ଦେଇକି ଯିବ, ଯାଉଛ ଖାଲି ନେଇ ଆସିବ। ସେତିକି କଥା ବି ଠିକ୍ ସେ ହେଇପାରିଲାନି। ଦେନ୍ ଗୋଟେ ଇଭିନିଂରେ ମୁଁ ଚାଲିଗଲି ଗାଡ଼ି ନେଇକିରି। ସମସ୍ତେ ବସିଛନ୍ତି ସୁଟିଂ ସେଟ୍ରେ। କୁଆଡ଼େ? ମୁଁ କହିଲି, ଯାଇଛି ସ୍ନାକ୍ସ କରିବା ପାଇଁ।
କାରଣ ମୋତେ ତ ତୁମେ ପଚାରିଲନି କ'ଣ ଖାଇବି କ'ଣ ନାହିଁ ବୋଲିକି, ମୋ ସ୍ନାକ୍ସ ମୁଁ ଖାଉଛି। ତ ମୁଁ ଚାଲିଗଲି ଆଣ୍ଡ ମୁଁ ବସିଛି, ସେ ଗୋଟେ ଦିନ ଘଣ୍ଟାଟେ ଡିଲେ କରିଦେଲି ଯେମିତି, ସେଇଠୁ ତା ପରଦିନକୁ ସେ ପଚାରିଲା, ଆଜ୍ଞା କ'ଣ ଖାଇବି? ମୁଁ କହିଲି, ଭାଇ, ମୋର ପଇସା ନେ, ମୋତେ ଦେ। So these are very small issues ଯେଉଁଗୁଡ଼ାକି ଆପଣଙ୍କର not a huge matter. ଆପଣ ଏଟାକୁ ବଡ଼ ଇଜିଲି ହ୍ୟାଣ୍ଡେଲ୍ କରିପାରିବେ, ବଟ୍ ସେଟା କରାଯାଏନି। So many many times it happen. ମାନେ ଗୋଟେ ହିରୋ ଥିଲା ଆମ, ଥିଲା କ'ଣ ଅଛି, ଏବେକାର ପିଲା ସେ, ସମ୍ ଟାଇମ୍ ମୋର ପାଟିରେ ତୁଣ୍ଡୁକା ହେଇଥିଲା। ଓକେ, ପ୍ରଡକ୍ସନକୁ କହିଛି, ଆମେ ଆଉ ସୁଟ୍ କରୁଥିଲୁ ରାମୋଜୀରେ, ସରି, ରାମାନାଇଡୁ ଷ୍ଟୁଡ଼ିଓରେ, ଭାଇଜାକରେ। ତ ପାଟିରେ ତୁଣ୍ଡୁକା ଉଠୁଥିଲା, ତ ମୁଁ ପ୍ରଡକ୍ସନକୁ କହିଛି, ମୁଁ କିଛି ଖାଇପାରୁନି, ମୋତେ ଖାଲି ଟିକେ ଭାତ ଦହି ଦେବ ଖାଇବାରେ ଲଞ୍ଚରେ। ଆଣ୍ଡ ସମସ୍ତେ ଖାଇ ବସିଲେ, ଖାଇବା ବଢ଼ା ହେଇଯାଇଛି ଆଣ୍ଡ ମୋର ଭାତ ଦହି ଆସିନି। Okay, so nobody is concerned, nobody is concerned. ଖାଇବା ଦିଆହେଲା, ସମସ୍ତଙ୍କୁ ଭୋକ ଲାଗୁଛି, ଆମେ ଖାଇଦେବୁ, ମେଣ୍ଢା ଦଳ ନା, ଭୋକ ଲାଗୁଛି। And after some time that hero is telling, ଆରେ ମୋ ଦହିଟା ଥିଲା ଦେଲୁରେ। ସେ ମୋରି ଆଗରେ ବସେଇକି ସେ ଦହି ଥାଳିରେ ପକେଇ ଖାଇଲା। ମୋତେ ଏଡ଼େ ଜୋର ରାଗ ଲାଗିଲା, ତା ଥାଳି ଫାଳି ଉଠେଇ ସବୁ ଫୋପାଡ଼ି ଦେଲି। ବ୍ୟାଗ୍ ବ୍ୟାଗ୍ ହିରୋ ହବ ଆସିଲା, ଏତିକି କମନ୍ ସେନ୍ସ ନାହିଁ ଯଦି ଯେଉଁ ଗୋଟେ ମଣିଷ ଭିତରେ ପାଞ୍ଚ ଜଣ ସାଙ୍ଗ ହେଇ ଖାଇ ବସିଛନ୍ତି, how to share, how to care, hero କ'ଣ ହବ? ସୋ ଏମିତିକାର କିଛି ଇନସିଡେଣ୍ଟସ୍ ହୁଏ। ବେଳେବେଳେ ଆଖି ବନ୍ଦ କରିବାକୁ ପଡ଼େ, ବେଳେବେଳେ ଚୁପ୍ ରହିବାକୁ ପଡ଼େ, ବେଳେବେଳେ ଭଲ ଲାଗେନି। Not only ସେଇ ସୁଟିଂ ସେଟ୍ରେ, ବହୁତ ଜାଗାରେ ହୁଏ। ତ କ'ଣ କରିବା, this is
shooting ସେଟ୍ର ତ ଇଏ କଥା, କିନ୍ତୁ ଯେତେବେଳେ ଅନ୍ କ୍ୟାମ୍ କାମ କରୁଥାନ୍ତି, ସୁଟ୍ରେ ଥାଆନ୍ତି, ଭିଲେନ୍ ଚରିତ୍ରରେ ମଧ୍ୟ ଅଛନ୍ତି କି ଫାଇଟିଂ ସିନ୍ କରିଛନ୍ତି, ଯେତେବେଳେ ଫାଇଟିଂ ସିନ୍ରେ କିଛି ଆଘାତ ଲାଗିଛି ରିଏଲ୍ରେ?
ବହୁତ ଥର, ବହୁତ ଥର ଲାଗିଛି। ବହୁତ ଥର ଲାଗିଛି। ଆପଣ ପ୍ରେମ ୱେଡ୍ସ ପ୍ରିୟା ଦେଖିବେ, ମୁଁ ପିଠିରେ ଗୋଟେ ଫାଇଟିଂ ସିକ୍ୱେନ୍ସରେ ମୋର ପିଠିରେ ପ୍ୟାଡ୍ ଲାଗିଛି। ସେଠି ମାଠିଆଟା ଭାଙ୍ଗିବା କଥା। ହିରୋର ହାତ ସିଧା ହେଇନି, ସେ ପିଟି ଦେଲା, ଏଇଠି ମୋର ଚାରିଟା ବସିଗଲା ଖପରା। ଆରେ, ଏଡ଼େ ବଡ଼ ପିଠିଟା ପଡ଼ିଛି, ମୁଁ ପେଟେଇକି ପଡ଼ିଛି, ତୋର ହାତ ସିଧା ହେଇନି, ହିରୋ ବାବୁ କ'ଣ ଆସିଛୁ? ଆଉ ଗୋଟେ ଫିଲ୍ମ ମଝିରେ ସେମିତି କରିଥିଲି, ତା ନାଁଟା କ'ଣ ଭୁଲି ବି ଗଲେଣି। ସିଏ ବି ଗୋଟେ ସେ ନୂଆ ହିରୋଟା ଆସିଥିଲା, ତାକୁ ଗୋଟେ ଛାତିରେ ମାରିବାର ଥିଲା। ସେ ତାକୁ ମୁଁ କହିଲି, ଆରେ ଦୁଇଥର ପ୍ରାକ୍ଟିସ୍ କର, ମୁଁ ବସିଛି, ସେ ଆସିବ, ଛାତିରେ ଗୋଟେ ଗୋଇଠାଟା ମାରିବ। ସେ ଆଇଲା, ଗୋଟେ ମୁହଁରେ ମାରିଲା ଗୋଟେ, ଏକ ଦେଲି ଉଠିକି ଜାବଡ଼ା ଧରି ଧରିକି ଧମକିନି। ଯଦି ତୋ ଗୋଡ଼ ସିଧା ହେଇନି, ହାତ ସିଧା ହେଇନି, ଆଗ ଯାଇକି ପ୍ରାକ୍ଟିସ୍ କର। The problem is learning ନାହିଁ। ମାନେ ଯଦି ଠିକ୍ ଅଛି, ମୁଁ ପ୍ରାକ୍ଟିସ୍ କରିବି, ମୁଁ ପାଞ୍ଚ ଥର ପ୍ରାକ୍ଟିସ୍ କରିବି ନା, ମୁଁ ଶିଖିକି ଆସିଛି।
Okay okay
I am done, ମୁଁ full. This is the attitude. କେମିତି ହେବ ଏଗୁଡ଼ା ସବୁ? Every time, every moment we are growing and ଆମକୁ କିଛି ଶିଖିବା ଦରକାର। We should learn something each and every moment. The time ବେଙ୍ଗ କହେ ବେଙ୍ଗୁଲିର ମହି କ୍ଷଣ କ୍ଷଣେ କାଣ, ପ୍ରତି କ୍ଷଣରେ ପୃଥିବୀ ବଦଳୁଛି, ପ୍ରତି କ୍ଷଣରେ କିଛି ନୂଆ ନୂଆ କଥା ଘଟୁଛି। Every time we have to learn.
କିନ୍ତୁ ଯେତେବେଳେ ଆପଣ ବ୍ୟାଙ୍କିଂ ସେକ୍ଟରରେ ଥିଲେ, ସେତେବେଳେ ଜାଣିନଥିଲେ ଫିଲ୍ମ ଇଣ୍ଡଷ୍ଟ୍ରିର ଭିତିରି କଥା ସବୁ ଏମିତି।
ମୁଁ ଜମା ମାନେ ଇଣ୍ଡଷ୍ଟ୍ରି ବିଷୟରେ କିଛି ଜାଣିବି ନଥିଲି।
ଏବେ ଯେତେବେଳେ ଆସିଲେ, ଅଭିନେତା ଭାବରେ ଆସିଲେ ଯେତେବେଳେ, ତାପରେ ଆଚ୍ଛା, ଓକେ।
I fall in love. ଯେତେବେଳେ ମୁଁ ଆସିଲି ଇଣ୍ଡଷ୍ଟ୍ରିକୁ, I fall in love.
ତାପରେ ଏସବୁ କଥା ସାମ୍ନାକୁ ଆସିଲା ଯେତେବେଳେ ଆପଣ ମଧ୍ୟ voice raise କରିବାକୁ ଚାହିଁଲେ।
ବଟ୍ କ'ଣ କରେ, ଯେତେବେଳେ ଭଲ ପାଇସାରିଛି, ଯେତେବେଳେ ଭଲ ପାଇସାରିଛି, ତା ଭିତରେ ସୁଖ ବି ମୋର, ଦୁଃଖ ବି ମୋର।
ଆଜ୍ଞା ସାର୍, ଯଦି ଅନ୍ୟ ଷ୍ଟେଟ୍ ମାନଙ୍କରେ ଦେଖିବା, ଆମ ପଡ଼ୋଶୀ ଷ୍ଟେଟ୍ କଥା ବି କହିବା ଯଦି, ସେଠାକାର ରିଜନାଲ୍ ଲାଙ୍ଗୁଏଜର ଯେଉଁ ଫିଲ୍ମ ସବୁ ହେଉଛି, ଭଲ ମାଇଲେଜ୍ ନେଉଛି, ନ୍ୟାସନାଲ୍ ଲେଭେଲକୁ ଯାଉଛି, ଇଣ୍ଟରନ୍ୟାସନାଲ୍ ଲେଭେଲରେ ମଧ୍ୟ ଭଲ ନାଁ କରୁଛି ମଧ୍ୟ। କିନ୍ତୁ ସେ ରେଟ୍ ଯଦି ଦେଖିବା କମ୍ପାରେଟିଭଲି, ଆମ ଓଲିଉଡ଼ର ଫିଲ୍ମ ଏତେ କାହିଁ ନାଁ କରୁନି?
ଦେଖନ୍ତୁ, ଇଏ ଗୋଟେ ପ୍ରଶ୍ନ, ଆକ୍ଚୁଆଲି ୟାର ଉତ୍ତର ନାହିଁ। କାହିଁକି ନା ମୁଁ ମୋର ଏକ୍ସପିରିଏନ୍ସ ଆପଣଙ୍କୁ କହୁଛି। ଆମେ ସବୁବେଳେ କଥା କଥାରେ ଆମେ ସମସ୍ତେ କହୁନା ଯେ ଜଗା ହାତରେ ପଘା କି ସୁନା ପଞ୍ଜୁରୀ ବା ପୁଅ ମୋର ଭୋଳାଶଙ୍କର, ସେତେବେଳର ଫିଲ୍ମ ସବୁ ହିଟ୍ ହେଉଥିଲା, ସବୁ ହଲ୍ ଫୁଲ୍ ଯାଉଥିଲା। ସେତେବେଳେ ଲୋକମାନଙ୍କ ପାଖରେ ମାଧ୍ୟମ ନଥିଲା ଏଣ୍ଟରଟେନମେଣ୍ଟର। ଟିଭି ଘରେ ଘରେ ନଥିଲା, ମୋବାଇଲ ତ ଛାଡ଼ି ଦିଅନ୍ତୁ। ଯେତେବେଳେ ଟିଭି ଆସିଲା, ଲୋକମାନେ ସେଇଠି ଏଣ୍ଟରଟେନ୍ ହେଲେ ଘରେ ବସିକିରି, ସେମାନେ ଟିକେ ଟିକେ ଦୂରେଇଲେ ଫିଲ୍ମ ହଲ୍ରୁ। ଏଇଟା ଗୋଟେ ପ୍ରୋବ୍ଲେମ୍। ସେକେଣ୍ଡ ପ୍ରୋବ୍ଲେମ୍ ହେଲା, ଆମେ ନିଜକୁ କନଫାଇନ୍ କରିଦେଲୁ। ସେଇ 10 12 ଜଣ, 20 ଜଣ, 25 ଜଣଙ୍କ ଭିତରେ ଆମେ କାନ୍ଥ ପକାଇଦେଲୁ ବା ଆମେ ଦିୱାଲ ତିଆରି କରିଦେଲୁ, ଆଉ ବାହାରର କ୍ରିଏଟିଭିଟିକୁ ଆସିବା ପାଇଁ ଆମେ ଦେଲୁନି। ନୂଆ ନୂଆ କ୍ରିଏଟିଭିଟି, ନୂଆ ନୂଆ ଥଟ୍ସ ଆସିବା ପାଇଁ ଦେଲୁନି। ଏଇଟା କେତେବେଳର କଥା କହୁଛି ମୁଁ? କହୁଛି 25-30 ବର୍ଷ ତଳର କଥା ବା 40 ବର୍ଷ ତଳର କଥା।
ଆମେ ଏକ୍ସପାଣ୍ଡ ଆଇଡ଼ିଆରେ ନଥିଲୁ। କାଳେ ଆମ ଚେୟାରଟା କିଏ ନେଇଯିବ କି, କାଳେ ଆମ ଜାଗାଟା କିଏ ନେଇଯିବ କି, ଆମ ବାଣ୍ଟରୁ କିଏ ନେଇଯିବ କି। ଦେନ୍ ଆଉ ଗୋଟେ ମେଜର ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେବି। ଆପଣଙ୍କୁ ମୁଁ 12 ପ୍ରକାର ଦିଏ ଖାଇବା ପାଇଁ, 15 ପ୍ରକାର ଖାଇବା ପାଇଁ ଦିଏ, ବଟ୍ ଆପଣ ଖାଇବାର କ୍ୱାଣ୍ଟିଟିଟା କେତେ? ଆପଣଙ୍କର ଖାଇବାର କ୍ୱାଣ୍ଟିଟି 700 800 ଗ୍ରାମ, 1 କେଜି ଯାଏ ମ୍ୟାକ୍ସିମମ୍, ବା ଜଣେ ଦୁଇ ଜଣ ପାଞ୍ଚ ଜଣ କିଏ ଥିବେ, 100 ଏକରେ 1000 ଏକରେ ଥିବେ, ଯେଉଁଠିକି ରେୟାର କେସ୍ରେ ସେମାନେ 2 କେଜି ପର୍ଯ୍ୟନ୍ତ ମଧ୍ୟ ଖାଇପାରିବେ। ସୋ ସେମିତି ଏଣ୍ଟରଟେନମେଣ୍ଟର ଯେଉଁ ଆପିଟାଇଟ୍ଟା ଅଛି ନା, ସେଇଟା ଇଣ୍ଡିଆନ୍ ଫିଚର ଫିଲ୍ମରେ ହେଉଛି 3 ଘଣ୍ଟା। ଓକେ, ଜବକି ସେଇଟା ହଲିଉଡ଼ର ହେଉଛି ଦେଢ଼ ଘଣ୍ଟା। ତ ତାପରେ ଯେତେବେଳେ ମୋବାଇଲ ଇଣ୍ଟ୍ରୋଡ୍ୟୁସ୍ ହେଲା, ମୋବାଇଲ ଥ୍ରୁରେ ଧୀରେ ଧୀରେ ସର୍ଟ କଣ୍ଟେଣ୍ଟ ହେଇ ହେଇକି ବର୍ତ୍ତମାନ ଇନଷ୍ଟାରେ ପହଞ୍ଚିଗଲେ, okay, Facebook, WhatsApp, other platforms ଗୁଡ଼ାକ ରହିଲା। So from the morning to night ଏବେ ଆମେ ଯେତେବେଳେ କନଜ୍ୟୁମ୍ କରୁଛୁ ଗୋଟେ ଏଣ୍ଟରଟେନମେଣ୍ଟକୁ, ତ ଦିନମାନଙ୍କ ଭିତରେ ଆମେ ଯେଉଁଠିକି 3 ଘଣ୍ଟା ଏଣ୍ଟରଟେନ୍ କରିବା କଥା ନିଜକୁ, ଆମେ 7 ଘଣ୍ଟା 8 ଘଣ୍ଟା ଯାଏ ବି କନଜ୍ୟୁମ୍ କରିଦେଉଛୁ। ସୋ ଆଉ ଆମର ଇଣ୍ଟରେଷ୍ଟ ରହୁନି ହଲ୍କୁ ଯିବା ପାଇଁ। ଓକେ, ଏକ ତ ଆମେ ବହୁତ ଦିନ ଧରିକିରି, ବର୍ଷ ବର୍ଷ ଧରିକି ଆମେ ଛାଡ଼ି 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 ଛାଡ଼ିକି ପଳେଇ ଆସିଛୁ। ତା ପାଇଁ ମେକର୍ସ ବି ଦାୟୀ, ତା ପାଇଁ ଦର୍ଶକ ମଧ୍ୟ ଦାୟୀ। So now the challenge for Odisha is like, ଏଇଭଳିଆ ଟାଇମ୍ରେ ଆପଣ ଯଦି କଣ୍ଟେଣ୍ଟ ଭଲ ତିଆରି ନ କରୁଛନ୍ତି ଆଣ୍ଡ ରିଅଲିଷ୍ଟିକ୍ ନ କରୁଛନ୍ତି, ଆପଣ ଯଦି କନେକ୍ଟ ନ କରିପାରୁଛନ୍ତି, ଆପଣ ଯଦି ଇକୋସିଷ୍ଟମ୍ ତିଆରି ନ କରିପାରୁଛନ୍ତି ଅଦର ଇଣ୍ଡଷ୍ଟ୍ରି ସହିତ, ତାହେଲେ ଆପଣଙ୍କର ଇଣ୍ଡଷ୍ଟ୍ରି ଆଗକୁ ଯିବାଟା ଇମ୍ପସିବଲ୍। ଯେମିତିକି ମୁଁ ଏବେ କହିବି, 30 ବର୍ଷ ତଳୁ ଆମେ ନାରା ଲଗେଇକି ଆସୁଛେ ଯେ ଫିଲ୍ମ ହଲ୍ ହଉ ଓଡ଼ିଶାରେ, ଓକେ, 30 ବର୍ଷ, 20 ବର୍ଷ, 25 ବର୍ଷ, whatever it is, but ଏପର୍ଯ୍ୟନ୍ତ ତ ସେଇଟା ହେଇପାରିଲାନି କି। କିନ୍ତୁ ବର୍ତ୍ତମାନ ବି ଟାଇମ୍ ଯେଉଁଠିକି ଇମିଡ଼ିଏଟ୍ ଆମେ ସେ ନାରାଟାକୁ ଚେଞ୍ଜ କରିବା ଦରକାର ଯେ ନାଇଁ ନାଇଁ, ଆମକୁ ଆଉ ଫିଲ୍ମ ହଲ୍ ନୁହଁ, ଆମକୁ ଓଟିଟି ପ୍ଲାଟଫର୍ମ ଦରକାର। କାହିଁକିନା କ'ଣ ହେବ ଫିଲ୍ମ ହଲ୍ ହେଲେ? ଫିଲ୍ମ ହଲ୍ ହେଲେ ହେବ କ'ଣ, ମୋତେ ସେଇଟା କୁହନ୍ତୁ। ଯଦି କଣ୍ଟେଣ୍ଟ ଭଲ ନାହିଁ, ଆପଣ ଭାବୁଛନ୍ତି ଲୋକ ଯାଇକି ସେଠି ଦେଖିବେ ନା? ତାହେଲେ ଫିଲ୍ମ ହଲ୍ ବନ୍ଦ ହେଲା କାହିଁକି? ଆଉ ଯେତେବେଳେ ବର୍ତ୍ତମାନ ଓଟିଟି ପ୍ଲାଟଫର୍ମକୁ ଆପଣଙ୍କର ସମସ୍ତେ ସିଫ୍ଟ ହେଇସାରିଲେଣି, ବା ଆମେ ଦେଖୁଛେ ଯେ ଆଉ ଯେଉଁ 20% 30% ଲୋକ ଅଛନ୍ତି, ସିଏ ବି ଆନାଦର 2 ଇୟର୍ସ ଭିତରେ ଯିବେ, ତ ସେଇ ସମୟରେ ଆମେ ପୁଣି ଫିଲ୍ମ ହଲ୍ କରିକିରି କ'ଣ କରିବୁ? Are you getting my point? So now we should have a OTT platform from the government level. Okay.
Government level OTT platform.
So government ଯୋଉ ବର୍ତ୍ତମାନ ସବସିଡି ଦେବା ପାଇଁ ଚିନ୍ତା କରୁଛନ୍ତି, that is fine. Tax free କରିବା, that is fine. But what we need is all we need is a platform. ଯୋଉ ପ୍ଲାଟଫର୍ମଟା ଆଗରୁ ଫିଲ୍ମ ହଲ୍ ଥିଲା, କିନ୍ତୁ ବର୍ତ୍ତମାନ ଆଉ ତ ଫିଲ୍ମ ହଲ୍କୁ ଯିବାର ନାହିଁ। ତେଣୁ କରିକି ସେ platform should be OTT, should be an OTT platform. So OTT ପ୍ଲାଟଫର୍ମରେ ଯଦି ଆପଣଙ୍କୁ କୌଣସି ମୌକା ଦିଆଯିବ, so every producer will get a chance, at least ଗୋଟେ ତାଙ୍କର ଲସ୍ ହେବନି, ଗୋଟେ ମାନେ ବ୍ରେକ୍ ଇଭେନ୍ରେ ବି ସେମାନେ ଫିଲ୍ମ ମେକିଂ କରିପାରିବେ। ଆଣ୍ଡ ଯେତେବେଳେ ଫିଲ୍ମ ମେକିଂ କରିବେ ଏବଂ ତାଙ୍କର ଲସ୍ର କୌଣସି ଭୟ ନାହିଁ, ସେ they can go for a 10ଟା କଣ୍ଟେଣ୍ଟରୁ ଗୋଟେ ଦୁଇଟା ଭଲ କଣ୍ଟେଣ୍ଟ ନିଶ୍ଚିତ ବାହାରିବ।
ଓକେ, ତେବେ ଆଜିର ସୋସିଆଲ ମିଡ଼ିଆ ଟାଇମିଂରେ ପ୍ରୀତିରାଜ କେତେ ସମୟ ଦିଅନ୍ତି? ସୋସିଆଲ ମିଡ଼ିଆ କେତେ ସମୟ ଆକ୍ଟିଭ ରୁହନ୍ତି?
ବହୁତ ହି କମ୍, କାରଣ ମୋ ପାଖରେ କରିବା ପାଇଁ ଏତେ ସବୁ କଥା ଅଛି। ମୋତେ ଲାଗେ ଯେ ସୋସିଆଲ ମିଡ଼ିଆ ପାଇଁ ମୋର ବହୁତ ହି କମ୍ ସମୟ ଥାଏ।
ଏତେ ବିଜି ସ୍କେଡ୍ୟୁଲ ଭିତରେ ଫ୍ୟାମିଲିରେ ଯଦି କହିବା, ଆପଣଙ୍କର ଦୁଇଟି ପୁଅ ଅଛନ୍ତି ବର୍ତ୍ତମାନ, ଆଉ ସ୍ତ୍ରୀଙ୍କ କଥା, କେମିତି ଜଣେ ଆଦର୍ଶ ସ୍ୱାମୀର ରୋଲ୍ କରୁଛନ୍ତି, କେମିତି ପିଲାଙ୍କ କଥା ବୁଝୁଛନ୍ତି, ଆଦର୍ଶ ବାପାର ରୋଲ୍ ମଧ୍ୟ କରିବାକୁ ପଡ଼ୁଥିବ ଘରେ ଫ୍ୟାମିଲି ଭିତରେ, ଯେଉଁ ଯାହା ବି ହେଲେ କେମିତି କ'ଣ ଟାଇମିଂ ଦିଅନ୍ତି?
ବହୁତ ହି କମ୍ ସମୟ। It's a very tough job actually to communicate, to maintain the relationship. Okay. ଗୋଟେ ଆକ୍ଟର ପାଇଁ ସବୁଠୁ ବଡ଼ ଡିଫିକଲ୍ଟ କ'ଣ ଜାଣିଛନ୍ତି?
ଆଜ୍ଞା।
ଆପଣ ଯିବେ ସେଟ୍କୁ, ସେଠି ଗୋଟେ ଅଲଗା ଆଟମୋସ୍ଫିୟର, ନୂଆ ଲୋକ। ଆଜି ରେଲୱେ ଟ୍ରାକ୍ ଉପରେ ସୁଟିଂ, ଡହ ଡହ ଖରାରେ, କାଲି ପୋଖରୀର ପାଣି ଭିତରେ, କାଲି ଏସି ରୁମ୍ରେ। ଡିରେକ୍ଟର କହିଲା ହସ, ହସିଲୁ। କାନ୍ଦ, କାନ୍ଦିଲୁ। ପେଟ କାଟୁଛି, ଆ। ସୋ ଜବରଦସ୍ତି ଆମେ ଆମ ଭିତରେ ସେ ଯେଉଁ ଇମୋସନାଲ ବା ଯେଉଁ କେମିକାଲ ବାଲାନ୍ସ ଗୁଡ଼ାକ ନା ସବୁ କରୁ, କୋଉଠି ନା କୋଉଠି ସେଟା ଆମର ବଡି ଆଉ ମାଇଣ୍ଡକୁ ବହୁତ ହାମ୍ପର କରେ।
ରିଅଲ ଲାଇଫକୁ ବି ହ୍ୟାମ୍ପର କରୁଥିବ।
ଆବସଲ୍ୟୁଟଲି। ଗୋଟେ କ୍ୟାରେକ୍ଟର ଭିତରେ ପାଞ୍ଚ ପ୍ରକାର, 10 ପ୍ରକାର କେମିକାଲ ଇନବାଲାନ୍ସ ଆପଣ କରିବେ, ପୁଣି ଘରକୁ ପହଞ୍ଚିଲା ବେଳକୁ ଘରେ ଗୋଟେ କିଛି କଥା, ସୋସାଇଟିରେ କିଛି କଥା। So it is very tough for an actor to balance. ସେଥିପାଇଁ କି ସବୁ actor
ନିଜ ଭିତରେ କେବେ ରିଅଲନେସ୍ ଖୋଜିଛନ୍ତି?
ମୁଁ every year I used to go alone at least for 15 days.
ଆଚ୍ଛା, ମଝିରେ ଗୋଟେ କଥା ମନେ ପଡ଼ିଲା ଯେ ମୁଁ ଆପଣ ମଝିରେ ଘରେ କହିକି ତ ଯାଇଥିଲେ, କିନ୍ତୁ କେବେ ଫେରିବେ କହିନଥିଲେ।
କହିନଥିଲି।
ପଳେଇ ଯାଇଥିଲେ ପାଖାପାଖି 20 ଦିନ ବୋଧେ ଋଷିକେଶ, ହରିଦ୍ୱାର, କୁଆଡ଼େ ବୁଲାବୁଲି କରି। ସତରେ ଜାଣିଥିଲେ ମୁଁ ଘରକୁ ଫେରିବି ତ?
ନା, ମୁଁ ଏଇ ଥଟ୍ରେ ଯାଇଥିଲି ଯେ ମୁଁ ଫେରିବି ବୋଲିକି ତ ଜାଣିଥିଲି, ବଟ୍ ମୁଁ କେବେ ଫେରିବି ନାଇଁ, କେବେ ଫେରିବି ମାନେ until unless I am done ଯେ ଚାଲ ମୋର ବୁଲା ହେଇଗଲା, ମୁଁ ଏବେ ଘରକୁ
ସନ୍ନ୍ୟାସ ନେଇ ପଳେଇବି ସେମିତି କିଛି mind କାହିଁକି? ଆକ୍ଚୁଆଲି ଜୀବନର ବାସ୍ତବତାକୁ ବୁଝିବାକୁ ଆପଣ ଯାଇଥିଲେ କି?
ନିଜକୁ ଖୋଜିକି ପାଇବା ପାଇଁ।
ନିଜକୁ?
ନିଜକୁ ଖୋଜି ପାଇବା ପାଇଁ ଇନ୍ the sense, ଯୋଉ ପର୍ଯ୍ୟନ୍ତ ଆପଣ ଗୋଟେ ଆଟମୋସ୍ଫିୟର ଭିତରେ ଅଛନ୍ତି ନା, ସେଇଠି ଆପଣଙ୍କର ଚିହ୍ନା ପରିଚିତ। ଆପଣ ଯଦି ମୁଁ ହେଲା କୋଉଠିକି ବି ଯିବି ପାନ ଦୋକାନକୁ, ସେ କହିବ, ଆଜ୍ଞା, ଆଉ କ'ଣ ଫିଲ୍ମ ଆସୁଛି, କ'ଣ ନାହିଁ।
ଆଚ୍ଛା, ଏକ୍ଜାକ୍ଟଲି।
ଗୋଟେ ଆପଣ କୌଣସି ପାର୍ଟି ଫଙ୍କସନକୁ ଯାଇଥିବେ, ସେଠି ଆପଣଙ୍କୁ ପ୍ରଶ୍ନ ଆସିବ, ଆଚ୍ଛା, ଏକ୍ସ ହିରୋ କେତେ ପଇସା ନେଉଛନ୍ତି? ଆରେ ଭାଇ, these are very difficult to answer all these questions, and ଆପଣ କେତେ ପ୍ରକାର ଆନ୍ସରେବଲ୍ ହେବେ କାହାକୁ? ସୋ ମୁଁ ଯେଉଁ ହରିଦ୍ୱାର, ଋଷିକେଶ ବା କୌଣସି ଗୋଟେ ଏମିତିକାର ଜାଗାକୁ ଯିବେ ଖୋଜେ ଯେଉଁଠିକି ମୋତେ କେହି ଚିହ୍ନି ନଥିବେ। ମୋତେ ସେଠି କେହି ଚିହ୍ନି ନଥାନ୍ତି। I used to go by normal ଅଟୋରେ ଯାଏ, ଗ୍ରାଉଣ୍ଡ ଲେବୁଲରେ ମୁଁ ବୁଲେ।
ସେଠି ବୁଲୁଥିଲେ?
ହଁ। ସୋ ସେଇଠି ବୁଲା ଚଲା ଏସବୁ ଭିତରେ ଗୋଟେ ଏକ୍ସପିରିଏନ୍ସ ବି ପାଏ, ନିଜକୁ ଖୋଜି ପାଇବା ପାଇଁ ଚେଷ୍ଟା କରେ, ଆଉ ଗୋଟେ ବାଲାନ୍ସ ହେଇଯାଏ କୋଉଠି ନା କୋଉଠି।
ଯେତେବେଳେ ରିଟର୍ନ କଲେ, ଆଫ୍ଟର 20 ଡେଜ୍ ଯେତେବେଳେ ରିଟର୍ନ କଲେ, ନିଜ ଭିତରେ କ'ଣ ପରିବର୍ତ୍ତନ ଫିଲ୍ କଲେ?
ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ଏନଭାୟରନମେଣ୍ଟରୁ ବାହାରିକି ଯେତେବେଳେ ଆପଣଙ୍କ ଗୋଟେ କୌଣସି ଅଲଗା ଏନଭାୟରନମେଣ୍ଟ ଦେଇକି ଆସୁଛନ୍ତି, ଗୋଟେ କୋଉଠି ନା କୋଉଠି ଆପଣଙ୍କର ଯେତେକ ସେନ୍ସ ଅଛି ନା, ସେଟା ଡିଫରେଣ୍ଟ ଜୋନ୍କୁ ଚାଲିଗଲା। ଭିଜୁଆଲି ଆପଣ ଅଲଗା ଜିନିଷ ଦେଖିଲେ।
ଆଚ୍ଛା ଆଚ୍ଛା
ହିୟରିଂ କାପାସିଟି ଯେଉଁଟା ଆପଣଙ୍କର ଅଛି, ଆପଣ ଅଲଗା ଲୋକଙ୍କୁ କିଛି ଶୁଣିଲେ, not show regular ଜିନିଷ ଯେଉଁଟା ଆମେ କରୁଛେ। ଆଣ୍ଡ ଆପଣଙ୍କର ଫିଜିକାଲି ଆପଣ ଗୋଟେ ଅଲଗା ଏନଭାୟରନମେଣ୍ଟକୁ ଗଲେ, ସୋ ବଡ଼ିରେ ଗୋଟେ ଚେଞ୍ଜେସ୍, ଯେଉଁଟା ଚେଞ୍ଜେସ୍କୁ ହୁଏତ ଆପଣ ମାର୍କ କରିପାରିବେନି, ବଟ୍ ଗୋଟେ ଚେଞ୍ଜେସ୍ ଆସେ। ଆଣ୍ଡ ସବୁଠୁ ବଡ଼ କଥା ହେଉଛି ଯେ ମୁଁ ସେଠି ଯାଇକି ସବୁ କିଛି କଲା ଭିତରେ ବି ଗୋଟେ ଜିନିଷ ସାଙ୍ଗରେ ନେଇକି ଆସିଲି, that is flute.
ଆଚ୍ଛା, ସେଥିପାଇଁ ସେବେଠୁ ବାଂଶୁରୀ ବଜାନ୍ତି। ଜଣେ ଗୁରୁଙ୍କ ସଂସ୍ପର୍ଶରେ ମଧ୍ୟ ଆସିଥିଲେ ନା?
ହଁ।
ସେ ସମୟରେ?
ମୁଁ ଜଣେ ଗୁରୁଙ୍କ ସଂସ୍ପର୍ଶରେ ଆସିଥିଲି ଏବଂ ତାଙ୍କ ପାଖରୁ କିଛି ବାଂଶୁରୀ ଲର୍ନ କଲି ଏବଂ କିଛି କିଛି ସମୟ ଏଭ୍ରି ଡେ ମୁଁ ଦେବା ପାଇଁ ଚେଷ୍ଟା କରୁଛି।
ଆଚ୍ଛା, ଏ କେଉଁ ଟାଇମ୍ର କଥା?
ଏଇଟା 2 ଇୟର ବ୍ୟାକ୍ ମୁଁ ଯାଇଥିଲି, ଯୋଉଟା ମାନେ ୟା ପୂର୍ବ ମୋର ଲାଷ୍ଟ ଟୁ ଲାଷ୍ଟ ଟାଇମ୍ଟା ଯୋଉଟା ହରିଦ୍ୱାର, ଋଷିକେଶ ଯାଇଥିଲି। ଏବେ ମୁଁ ଜଷ୍ଟ ରିସେଣ୍ଟଲି, ମାନେ ଏଇ ୱାନ୍ ମନ୍ଥ ବ୍ୟାକ୍ ମୁଁ ଯାଇଥିଲି ସେମିତି ଏଠୁ ବେଙ୍ଗାଲୁରୁ, ବେଙ୍ଗାଲୁରୁ ଉଟି, ଉଟିରୁ ମୈସୁର, ମୈସୁରରୁ ଦେନ୍ ଆସିଲି ସଦ୍ଗୁରୁଙ୍କର ଆଶ୍ରମ ଈଶା ଆଶ୍ରମ, ଈଶାରେ ରହିଲି 7 ଡେଜ୍। ସେଇଠି 7 ଡେଜ୍ ରହିଲି। ସେଇଠି ସବୁ ଯାକ ପୁଣି କିଛି ଇଏ
ଯୋଉ ଏମ୍ ନେଇକି ଯାଉଛନ୍ତି, ବୁଲୁଛନ୍ତି ଏକା ନିଜକୁ ଖୋଜିବା ପାଇଁ, ନିଜକୁ ଖୋଜି ପାଇଲେଣି?
Pretty much, pretty much. I'm on I'm on way.
ଆଗକୁ ଆହୁରି ପୁଣି ଯିବେ?
Like ମୋତେ ଲାଗୁଥିଲା ଯେ ଆଗରୁ ଏମଲେସ୍ ହେଇକି ବୁଲୁଥିଲି, ସୋ ଏବେ ଗୋଟେ ମୋ ପାଖରେ କିଛି ଏମ୍ ଅଛି।
ଆଚ୍ଛା, ପ୍ରୀତିରାଜ କେତେ ରାଗନ୍ତି?
ଦେଖନ୍ତୁ, ମୋ ହିସାବରେ ତ ମୁଁ ବିଲକୁଲ ରାଗେନି। କିନ୍ତୁ ଇଣ୍ଡଷ୍ଟ୍ରିରେ କୁହନ୍ତି ମୁଁ ରାଗେ ବୋଲି।
ଆଚ୍ଛା, ତେବେ କ'ଣ ବିଲିଭ୍ କରନ୍ତି, ଯାହା ଆପଣ ଜାଣିଛନ୍ତି ସେଇଆ ନା ଯାହା ଲୋକ କହୁଛନ୍ତି?
ନା, ଯୋଉଟା ଲୋକ କହୁଛନ୍ତି ସେଟା ଠିକ୍।
ଆଚ୍ଛା, ଆଉ ଗୋଟେ କଥା, ସତ କଥା କହିବେ।
ବିଲକୁଲ।
ଏକ୍ଜାକ୍ଟଲି, ସତ ଯାହା ମନରେ ଅଛି ସେୟା କହିବେ। ଆପଣ ବ୍ୟାଙ୍କିଂ ସେକ୍ଟରରେ ଥିଲେ, ଫ୍ୟାମିଲି ଆପଣଙ୍କ ଉପରେ କେଉଁ ନା କୋଉଠି ବର୍ଡ଼ନ ତ ନଥିଲା, ଫ୍ୟାମିଲି ବର୍ଡ଼ନ, କିନ୍ତୁ ଯେହେତୁ ୱାଇଫ୍ ମଧ୍ୟ ବ୍ୟାଙ୍କିଂ ସେକ୍ଟରରେ, କେଉଁ ନା କୋଉଠି ଇନକମ୍ ସୋର୍ସ ତ ଷ୍ଟିଲ୍ there. କିନ୍ତୁ ତାପରେ ଯେତେବେଳେ ଆପଣ ଛାଡ଼ିଦେଲେ, ଫିଲ୍ମ ଲାଇନଟା ଗୋଟେ ସର୍ଟନ୍ ଇନକମ୍ ସୋର୍ସକୁ ଦେଖାଏନି, ଅନସର୍ଟେନିଟି ବୋଲି କହିପାରିବା। କିନ୍ତୁ ଯଦି ଆପଣଙ୍କ ଜାଗାରେ ଯଦି ଆପଣଙ୍କ ୱାଇଫ୍ କହିଥାନ୍ତେ ଯେ ମୁଁ ବ୍ୟାଙ୍କିଂ ସେକ୍ଟର ଛାଡ଼ୁଛି, ଯାଉଛି ହିରୋଇନ୍ ହେବି, ଫିଲ୍ମରେ ରୋଲ୍ କରିବି, ସେ ସମୟରେ ସିଏ ବର୍ତ୍ତମାନ ଆପଣଙ୍କୁ ନୋ ଡାଉଟ୍ କମ୍ପ୍ଲିଟ୍ ସପୋର୍ଟ କରୁଛନ୍ତି, କିନ୍ତୁ ଯଦି ଆପଣଙ୍କ ୱାଇଫ୍ ଏକ୍ଜାକ୍ଟଲି ଆପଣ ଯାହା କରିଛନ୍ତି ସେୟା କରିଥାନ୍ତେ, ସେତେବେଳେ ଆପଣଙ୍କ ସପୋର୍ଟ ତାଙ୍କୁ କେତେ ମିଳିଥାନ୍ତା?
ଏଇଟାର ଆନ୍ସର ଦେଇହେବନି, କାହିଁକି ନା ଆପଣ ଯଦି ଲଗେଇକିରି କହୁଛନ୍ତି, ମାନେ ଯୋଉଠି ଯଦି ମୁଁ ରାଜା ହେଇଥାନ୍ତି ମୁଁ କ'ଣ କରିଥାନ୍ତି।
ନାଇଁ, ଯଦି ଆପଣଙ୍କ ୱାଇଫ୍ ବ୍ୟାଙ୍କିଂ ସେକ୍ଟର ଛାଡ଼ିକି ଫିଲ୍ମ ଲାଇନକୁ ଯାଇଥାନ୍ତେ?
ମୁଁ ଜାଣିନି, ସେଟାକୁ ମୁଁ କେମିତି କହିପାରିବି? ସେଇ ସମୟରେ ମୋର ଡିସିସନଟା ଦେଖନ୍ତୁ, ଆମେ କୌଣସି ଡିସିସନ ଯେତେବେଳେ ନଉଛେ ନା, ସେଇ ସମୟରେ ନଉଛେ।
ତ ସେଇ ସମୟରେ ମୋର ମେଣ୍ଟାଲିଟି କ'ଣ ଥିଲା ବା ତାର ମେଣ୍ଟାଲିଟି କ'ଣ ଥିଲା, ମୁଁ ସେଇ ହିସାବରେ ଡିସିସନ୍ ନେଇଥାନ୍ତି। ସୋ ସେ ଯଦି ଏହା ହେଇଥାନ୍ତା, ତାର ଆନ୍ସର ତ
ଦେଇ ହବନି।
ନା, it's really not
possible.
Not possible. But ଦେଖନ୍ତୁ, ମୁଁ ଗୋଟେ କଥା କହିବି, ଯଦି ସେମିତିକାର ଗୋଟେ ପାଖାପାଖି ଉଦାହରଣଟେ ଦେବି। ମୋତେ ଥରେ ସେ କହିଲେ ଯେ କ'ଣ ଗୋଟେ 5-7 ଡେଜ୍ ପାଇଁ ତାଙ୍କ ସାଙ୍ଗମାନଙ୍କ ସହିତ ଗୋଆ ଯିବେ ବୋଲିକି। ମୁଁ କହିଲି, ଆବସଲ୍ୟୁଟଲି ଫାଇନ୍, ଗୋ। 5-7 ଦିନ ପାଇଁ ସେ ତାଙ୍କ ସାଙ୍ଗମାନେ ସବୁ ଗୋଟେ ଗ୍ରୁପ୍ କରିକି ସେମାନେ ଗଲେ, ବୁଲିବାଲିକି ଆସିଲେ। What about kids? I will take care of. ମୁଁ ଛୁଆଙ୍କର କେୟାର ନେଲି, ସେ ଗଲେ, ବୁଲିକି ଆସିଲେ।
ଦେନ୍ ସେ ଟାଇମ୍ର ସେ ଡିସିସନ୍।
ସେଇ ସମୟରେ ସେ
ଏକ୍ଜାକ୍ଟଲି, ଆମେ ମଧ୍ୟ ଆମ ଆନ୍ସର ପାଇଗଲୁ। ତେବେ ସାର୍, ଆପଣଙ୍କର ଗୋଟେ ଏମ୍ ଥିଲା ପିଲାବେଳୁ, ଆପଣ ଭଲିବଲକୁ ବହୁତ ହି ଭଲ ଲାଗନ୍ତି। ଏବେ ବି ଆପଣଙ୍କ ସଫ୍ଟ କର୍ଣ୍ଣର କେଉଁଠି ନା କେଉଁଠି ଭଲିବଲ ପ୍ରତି ଥିବ। ଆପଣଙ୍କର ଦୁଇ ପୁଅ, ଯେଉଁ ଏମ୍ଟା ଆପଣଙ୍କର ଫୁଲଫିଲ୍ ହେଇପାରିଲାନି, ଆପଣଙ୍କ ପୁଅମାନଙ୍କ ଭିତରେ ଆପଣ ଦେଖିବାକୁ ଚାହିଁବେ, ତାଙ୍କୁ ପ୍ରପର ଟ୍ରେନିଂ ଦେବାକୁ ଚାହୁଁଛନ୍ତି ନା ଦେଇସାରିଲେଣି ନା ଦେବେ ନାହିଁ?
ଦେଖନ୍ତୁ, ମୁଁ ସେ ମଣିଷ ମୁଁ ନୁହେଁ ଯେ ମୋର ଇଣ୍ଟରେଷ୍ଟଟାକୁ ମୁଁ ଆଉ କାହା ଉପରେ ଇମ୍ପୋଜ କରିବି।
ଅଧୁରା ସ୍ୱପ୍ନ। ଆଚ୍ଛା ଆଚ୍ଛା
Okay, that was my passion, my interest.
Okay, somehow right.
So ମୋ ପ୍ୟାସନ୍, ମୋ ଇଣ୍ଟରେଷ୍ଟରେ ମୋତେ ଏ ଫ୍ୟୁ ଡେଜ୍ ବ୍ୟାକ୍ ମୋର ଜଣେ ସାଙ୍ଗ ମୋତେ ଆଣି ଗୋଟେ ଭଲିବଲ୍ ଗିଫ୍ଟ କରିଥିଲେ। ଯେହେତୁ ସେ ଜାଣିଥିଲେ ମୁଁ ଭଲିବଲ୍କୁ ଭଲ ପାଏ ବୋଲିକି ମୋତେ ଗିଫ୍ଟ କରିଥିଲେ। ମୁଁ though I am not playing nowadays, but ମୋତେ ବହୁତ ଖୁସି ଦେଇଥିଲା, because ମୁଁ ଭଲିବଲ୍ ଖେଳିପାରିବିନି, ବଟ୍ ମୋ ପାଖରେ ରଖିବାର ଅସୁବିଧା କ'ଣ ଅଛି? ଧରିକି ବସି ଚା ପିଇବାରେ କ'ଣ ଅଛି ଅସୁବିଧା? ମୋତେ ତ ଖୁସି ଦେଉଛି ସେଇଟା। ସୋ ମୋ ଖୁସିଟା ମୋର, ମୋ ଭଲିବଲ୍ ମୋ ପାଖରେ ରହିବ। ମୁଁ କାହିଁକି ଇମ୍ପୋଜ କରିବି ତାଙ୍କ ଉପରେ ଯେ ଏଇଟା ତୋ ବାପାର ଖୁସି ଥିଲା, ତୁ ଏଇଟା କର ବୋଲିକି? No, I don't think it's right way.
ତେବେ ପ୍ରୀତିରାଜ ଜୀବନର ବାସ୍ତବତାକୁ ଖୋଜିବାକୁ ପସନ୍ଦ କରନ୍ତି, ନିଜକୁ ଖୋଜିବାକୁ ପସନ୍ଦ କରନ୍ତି, ଭଗବାନଙ୍କୁ କେତେ ମାନନ୍ତି?
It's a very ମାନେ ଲଙ୍ଗ ଆନ୍ସର ୟା ପାଇଁ, ଭଗବାନଙ୍କୁ କେତେ ମାନନ୍ତି। କାହିଁକି ନା ଭଗବାନ, yes, of course God is there, the Almighty is there, that power is there, but ସେ ପାୱାରଟାକୁ ଆପଣ ସେତେବେଳେ ପାଖକୁ ଆଣିପାରିବେ, ଫିଲ୍ କରିପାରିବେ ବା ଆପଣ ସେ ପାୱାରକୁ ଏନ୍ଜୟ କରିପାରିବେ ଯେତେବେଳେ ଆପଣଙ୍କର body should be aligned. If your body is not aligned properly
Mind or body?
I'm talking about my body. ମୁଁ ମାଇଣ୍ଡକୁ ଆସିନି। Mind is the next chapter. I am only talking about the body.
Body.
ଆମର ମଣିଷମାନଙ୍କର ଗୋଟିଏ ସାଇଡ୍ ହେଉଛି ଚନ୍ଦ୍ରଙ୍କର, ଗୋଟିଏ ସାଇଡ୍ ହେଉଛି ସୂର୍ଯ୍ୟଙ୍କର।
ସୂର୍ଯ୍ୟଙ୍କର।
Everybody, male or female. So ଯେତେବେଳେ ଯାଏ ଆମେ ସେ ବଡିକୁ ଆଲାଇନ୍ଡ କରିନେ, ଲେଫ୍ଟ ଆଣ୍ଡ ରାଇଟ୍କୁ ଆଲାଇନ୍ଡ ହେଇନି, ତ how to ଆଲାଇନ୍ଡ? ୟାକୁ ଆଲାଇନ୍ଡ କରିବା ପାଇଁ that is certain process, ଯେଉଁଟା ୟୋଗିକ ପ୍ରୋସେସ୍ ଅଛି, ଯେଉଁଟା ଆମେ XYZ କୌଣସି ବି ଗୁରୁଙ୍କ କଥା କହୁଛେ, do you think ସେମାନେ ମାନେ ଏମିତି ସେମିତି କହିଦେଇଛନ୍ତି ଆମକୁ? ଆକ୍ଚୁଆଲି ନା, ଏଗୁଡ଼ା ସବୁ ଇଜିରେ ମିଳିଯାଉଛି ବୋଲି ଆମେ ତାକୁ ଭ୍ୟାଲ୍ୟୁ କରୁନେ।
ଆନାଲାଇଜ ବି କରୁନାହାନ୍ତି।
ଆନାଲାଇଜ ବି କରୁନେ। ଆମକୁ କୁହାଗଲା ଏଇଟା କର, ଏଇଟା କର, ଏଇଟା କର, ଏଇଟା କର। Why we are doing this? Because ଆମକୁ ଆଉ ଏଇ ଟେକ୍ନିକଟାକୁ ପାଇବା ପାଇଁ ଜଣେ ଜଣେ ଗୁରୁ ତାଙ୍କର ଜୀବନ ବିତେଇ ଦେଇଛନ୍ତି। ନାଉ ଡେଜ୍ ମାନେ କମ୍ୟୁନିକେସନର ଇଏଟା ବହୁତ ଇଜି ହେଇଗଲାଣି, ସେଥିପାଇଁ କି ଆମକୁ ଲାଗୁଛି ଫ୍ରି ଅଫ୍ କଷ୍ଟ ମିଳୁଛି ବୋଲିକି ଆମକୁ ଫାଲତୁରେ ନେଇଯାଉଛେ। Okay, so these are the techniques, yoga, to align your body first. ଆପଣ ବଡିଟାକୁ ଆଲାଇନ୍ଡ କରିବେ, ଦେନ୍ ଆପଣଙ୍କ ମାଇଣ୍ଡ ଆଲାଇନ୍ଡ ହେବ, then you will came to know the what is that almighty source is. Okay, ଛୋଟିଆ ଏକ୍ଜାମ୍ପଲଟେ ଦେବି। ଯେମିତି ଆପଣ ବର୍ତ୍ତମାନ ଗୋଟେ 440 ଭୋଲ୍ଟର ଲାଇଟ୍ କରେଣ୍ଟ ଆଣିବେ, ସେ କରେଣ୍ଟଟାକୁ ଆପଣ ଆଣି ଘର ଭିତରେ କେଉଁଠି ଲଗେଇବେ ଯଦି ଆପଣ ୱାରିଂ କରିନାହାନ୍ତି? ଘର ଭିତରେ ୱାରିଂ ହେଇଥିବା କି ଦରକାର ନାହିଁ। ତ ସେମିତି ଯେତେବେଳେ ଆପଣ ସେ ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି ବୋଲି ଯେତେବେଳେ ପ୍ରଶ୍ନଟେ ଆସୁଛି, ସେ ଭେରି ମାନେ କ'ଣ କହିଲେ, ମୋତେ ଲାଗେ ଯେମିତି ବୋକାଙ୍କ ଭଳିଆ ପ୍ରଶ୍ନ ପଚାରେ ଏଇଟା। It's not. You should know your body first. You should have that aligned. Then you will feel that divine power is there and it works.
ଆଚ୍ଛା, ଆପଣ ଭାଗ୍ୟବାଦୀ କେତେ, କର୍ମବାଦୀ କେତେ?
100% ଭାଗ୍ୟବାଦୀ, 100% କର୍ମବାଦୀ। ଭାଗ୍ୟ ଉପରେ ବି ମୁଁ ପୁରା ବିଶ୍ୱାସ କରେ। Because ଯେତେବେଳେ ପ୍ଲାନେଟରୀ ମୁଭମେଣ୍ଟ ହେଉଛି, ମୁଁ ତ ଗୋଟେ ପପଅପ୍ ଭଳିଆ ଆସୁଛି ୱାର୍ଲଡରେ କିଛି ଦିନ ପାଇଁ, ତାପରେ ତ ପଳେଇବି, ସମସ୍ତେ ବି ଯିବା। So planetary movement is 100% there.
ତେଣୁ କରିକି ସେଇଟା ଭାଗ୍ୟ ନିର୍ଦ୍ଧାରଣ କରେ, ପ୍ଲାନେଟରୀ ମୁଭମେଣ୍ଟଟା। ଆଣ୍ଡ କର୍ମ ଆପଣଙ୍କର ପ୍ରାରବ୍ଧ ଶୁଦ୍ଧ କରେ। ମାନେ ଆପଣଙ୍କର ଅତୀତର ହଉ, ପୂର୍ବପୁରୁଷଙ୍କ କର୍ମ ହଉ ବା ବର୍ତ୍ତମାନର ଘାତ ପ୍ରତିଘାତ ବର୍ତ୍ତମାନକୁ ହଉ ବା ଭବିଷ୍ୟତକୁ। So again it should be 50-50। ତେଣୁ ମୁଁ 100% ବିଲିଭ୍ କରେ ଯେ ଆପଣଙ୍କର ଭାଗ୍ୟ ବହୁତ କିଛି ଆପଣଙ୍କୁ ସପୋର୍ଟ ଦେବା ଦରକାର ଏବଂ ଆପଣଙ୍କୁ ବହୁତ କିଛି ଆପଣଙ୍କର କର୍ମ ମଧ୍ୟ ସପୋର୍ଟ କରିବା ଦରକାର।
କର୍ମ ମଧ୍ୟ କରିବାକୁ ପଡ଼ିବ ଆଜ୍ଞା।
Each and every
ଯେତେବେଳେ ଏତେ କଥା ଆମେ ହେଇସାରିଲେଣି ସାର୍, ଆପଣ ଆଷ୍ଟ୍ରୋଲୋଜି ତ ନିହାତି ଭାବରେ ବିଲିଭ୍ କରୁଥିବେ, ମୁଁ ଯାହା ଆପଣଙ୍କ କଥାରୁ ଜାଣିସାରିଲିଣି। କାରଣ ଆପଣଙ୍କ ଲାଇଫ୍ ଜର୍ଣ୍ଣି ଯଦି ଆମେ ଦେଖିବା, ଆପଣ ଆରମ୍ଭ କରିଥିଲେ ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ଭାବରେ ଆପଣ ଆରମ୍ଭ କରିଥିଲେ। ତାପରେ
ତମ ପାଖରେ ପୁରା ଇଏ ଡେଟା।
ରିସର୍ଚ୍ଚ କରିବାକୁ ପଡ଼େ ସାର୍। ଆମ ଗେଷ୍ଟ ହେଇକି ଆସୁଛନ୍ତି, ରିସର୍ଚ୍ଚ କିଛିଟା ତ ରିସର୍ଚ୍ଚ କରିବୁ ଆମେ। ତାପରେ ବିଜନେସ୍ କରିଥିଲେ, ସମିଲରେ କାମ କରି, ଏକ୍ଜାକ୍ଟଲି, ସମିଲରେ କାମ ମଧ୍ୟ କରିଥିଲେ।
Sawmill।
ତାପରେ ଅଏଲ୍ ରିଫାଇନାରୀ ସେଠି ମଧ୍ୟ କାମ କରିଛନ୍ତି। ତାପରେ ବ୍ୟାଙ୍କିଂ ସେକ୍ଟର ଆସିଛନ୍ତି। କେବେ ଭାବିନଥିଲେ ମୁଁ ଏଇ ଲାଇନ୍କୁ ଆସିବି, ଫିଲ୍ମ ଲାଇନ୍କୁ ଆସିବି, ଫିଲ୍ମ ଇଣ୍ଡଷ୍ଟ୍ରିରେ କେଉଁଠି ନା କେଉଁଠି ଭିଲିଆନ୍ ହେଇକି ରାଜ କରିବି, ଯଦି ମୁଁ ରଙ୍ଗ ନୁହେଁ। କିନ୍ତୁ ତା ଭିତରେ ଆପଣ ତା ପୂର୍ବରୁ କେଉଁଠି ଆଷ୍ଟ୍ରୋଲୋଜରଙ୍କ ପାଖରେ ଦେଖେଇଥିଲେ ଆପଣ ଜାତକ? କେହି କିଛି କହିଥିଲେ? ଦେଖେଇ ନଥିଲେ? ଆଜି ପର୍ଯ୍ୟନ୍ତ ଦେଖେଇ ନାହାନ୍ତି?
ଏବେ ଦେଖେଇଛି। ମାନେ ଏଇ ଲାଷ୍ଟ 3-4 ଇୟର୍ସ ଭିତରେ ଦେଖେଇଛି, but ତା ଆଗରୁ କେବେ।
ସେ କହିଲେ ଯେ ନାଇଁ, ତମେ ଏଇ ଫିଲ୍ମ ଲାଇନ୍ ପାଇଁ ହିଁ ଗଢ଼ା?
ଶୁଣନ୍ତୁ, ଆଷ୍ଟ୍ରୋଲୋଜି ଦେଖେଇବା ଏବଂ ତାଙ୍କ କହିବା ଭିତରେ ମୁଁ ଟିକେ ସେଠି ବି ଗ୍ୟାପ୍ ରଖିଥାଏ। ମାନେ ମୁଁ ଟିକେ ସବୁ ଜାଗାରେ ସ୍ପେସ୍ ଛାଡ଼ିଥାଏ। ମାନେ ଆଷ୍ଟ୍ରୋଲୋଜିକୁ ମୁଁ ଦେଖେଇବି ଏବଂ ସେ ଯାହା କହିବ ମୁଁ ବିଶ୍ୱାସ କରିବି, it's not that easy. Maybe ମୁଁ ପାଞ୍ଚଟା ଲୋକଙ୍କୁ ପଚାରିପାରେ, ମେ ବି ପାଞ୍ଚ ଜଣ ଲୋକ ମୋତେ ବି ଠିକ୍ ନ ଲାଗିପାରନ୍ତି। ଆଣ୍ଡ ଫିଲ୍ମ ଲାଇନ୍କୁ ଆସିବାଟା, I believe କି ମୋର ତ ସେମିତି କିଛି ସ୍ୱପ୍ନ ନଥିଲା, ବଟ୍ ୟେସ୍, ଆଷ୍ଟ୍ରୋଲୋଜରଙ୍କ ହିସାବରେ ଶୁକ୍ର ମହାଦଶା ଯାହାର ଷ୍ଟ୍ରଙ୍ଗ ଥାଏ, ଶୁକ୍ର ଇଏ ଆସିଲେ ଆପଣଙ୍କର କଳା ଲାଇନ୍କୁ ଦେଖାଏ। ସୋ କଳା ଲାଇନ୍ ମେ ବି ଆପଣ ଗୋଟେ ପେଣ୍ଟର ହେଇପାରନ୍ତି, ସିଙ୍ଗର ହେଇପାରନ୍ତି, ଆପଣ ଗୋଟେ ଆକ୍ଟର ହେଇପାରନ୍ତି ବା any kind of art. So ସେ ପିରିୟଡ଼ଟା ମୋର ଯେଉଁ ପିରିୟଡ଼ ଆସିଲା, ଶୁକ୍ରଙ୍କର ପିରିୟଡ଼ଟା, ସିଏ ମୋତେ ଏଇଠିକୁ ଡାଇଭର୍ଟ କରିଦେଲା ଏଇ ଫିଲ୍ଡ।
ଓକେ, ନିହାତି ଭାବରେ। ତେବେ ସେଥିପାଇଁ ଯଦି କହିବା, ଆମର ଫିଲ୍ମ ଲାଇନ୍ କଥା କହିବା, 2002ରୁ ଆପଣ ଏଇ ଲାଇନ୍କୁ ଆସିଛନ୍ତି, ମେଗା ସିରିଏଲରେ ରୋଲ୍ କରିଛନ୍ତି, ତା ସହିତ ହଠାତ୍ ଜମ୍ପ କରିଛନ୍ତି, ବଡ଼ ପରଦାକୁ ମଧ୍ୟ ଜମ୍ପ କରିଛନ୍ତି, ସେଠି ମଧ୍ୟ ଭିନ୍ନ ଭିନ୍ନ ଚରିତ୍ରରେ ଆପଣ ଖେଳିଛନ୍ତି। ଏମିତି କିଛି ଆଜ୍ଞା।
ମୋତେ ଗୋଟେ କ୍ୱେଶ୍ଚିନ୍ ଆସୁଛି, ସରି ଫର। ଓକେ।
ଆଜ୍ଞା, ମୋଷ୍ଟ welcome sir, କୁହନ୍ତୁ, ପଚାରନ୍ତୁ, ସରି।
Death is fixed, okay?
ଆଜ୍ଞା।
So have you ever thought of how you will die?
Never, sir.
କେବେ ଭାବି ନାହାନ୍ତି ଆପଣ କେମିତି ଡାଏ, ମାନେ What is ଭାବି ନାହାନ୍ତି ନା?
କେବେ ବି ନୁହେଁ। କେବେ ବି ନୁହେଁ। କେବେ ବି
ଏ କ୍ୱେଶ୍ଚିନ୍ ଆପଣଙ୍କ ପଡକାଷ୍ଟକୁ ଯିଏ ଆସୁଛନ୍ତି ତାଙ୍କୁ ସବୁ ପଚାରିବେ। I will answer you after some day ବା ଯଦି ନେକ୍ସଟ କେବେ ଆସିଲେ ମୁଁ କହିବି।
ଆଚ୍ଛା, ତ ମୁଁ ପ୍ରଥମେ ସେଇ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବାକୁ ଚାହିଁବି ସାର୍। ଆପଣଙ୍କଠୁ ଉତ୍ତର ଜାଣିବାକୁ ଚାହିଁବି, କାରଣ ମୁଁ ତ କେବେ ମୋ ଡେଥକୁ ନେଇ କେବେ ଭାବି ନାହିଁ, କାରଣ ମୋ ଛୋଟ ଛୁଆଟେ ଅଛି, ମୋତେ ତା ପାଇଁ ମୋ ଲାଇଫକୁ ମୁଁ ସାକ୍ରିଫାଇସ୍ କରିଛି ଯେହେତୁ, ତ ଖୁସିରେ ବଞ୍ଚିବି ତାକୁ।
ମୁଁ କହିଲି ମତେ How you want to die?
ନା, ମୁଁ ସିଏ
You want to die by a road accident? You want to die by or you don't want to die?
ଭାବିବି ନାହିଁ। ନା, ନା, Sir, ସେଇଟା ତ କହିହେବନି ଯେ I don't want to die, କିନ୍ତୁ ସେଇଟା ହେଉଛି ଚିରନ୍ତନ ସତ୍ୟ ଆମେ ଯାହାକୁ କହନ୍ତି। କିନ୍ତୁ ଯେତେବେଳେ ଆସିବ ଲାଇଫରେ
Yes, that is what I am telling you. Everybody should think of that.
ଯେତେବେଳେ ଆସିବ ଲାଇଫରେ, ମୁଁ ଏବେ ବସିଛି ଯଦି ଏଠି ଯାଉ ଯାଉ ଯଦି
ନା, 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 ଏବେ ଯୋଉ ଆପଣ ଏବେ ଯୋଉ ପ୍ରଶ୍ନଟି ଆପଣ ମତେ ପଚାରିଲେ ନା, ଗୋଟେ ହଉଛି ଭାଗ୍ୟ, ଗୋଟେ ହଉଛି କର୍ମ। ଦିଟା କଥା ଆପଣ ମତେ ପଚାରିଲେ ନା?
ଆଜ୍ଞା।
ସୋ ଆପଣ ବି ବିଲିଭ କରନ୍ତି ସେଥିରେ ଭାଗ୍ୟ ଆଉ କର୍ମ ଉପରେ?
ଆଜ୍ଞା।
ଓକେ, କେତେ ପରସେଣ୍ଟ କରନ୍ତି ସେଟା ଅଲଗା କଥା, 80-20, 70-30 ବା କ'ଣ କରୁଛନ୍ତି ଅଲଗା କଥା, ବଟ୍ ଭାଗ୍ୟ ଆଉ କର୍ମ ବିଷୟରେ ପଚାରିଲେ। Right, and you believe it?
ଆଜ୍ଞା।
ସୋ ଭାଗ୍ୟ ହଉଛି ଯେ ଆପଣଙ୍କର ଡେଥଟା ସୁନିଶ୍ଚିତ। ଆପଣ ମରିବେ ନିଶ୍ଚିତ, ମୁଁ ବି ମରିବି ନିଶ୍ଚିତ, ଯିଏ ଜନ୍ମ ହେଇଛନ୍ତି ସେ ମରିବେ, ରାଇଟ୍? କିନ୍ତୁ କେମିତି ମରିବେ ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ସେଟା ଆପଣଙ୍କ କର୍ମ ନିର୍ଦ୍ଧାରଣ କରିବ। ସୋ ଯଦି ମୁଁ ଏମିତି ମରିବା ପାଇଁ ଚାହୁଁଛି, ଯଦି ଏବେଠୁ ଆପଣ ପ୍ରାକ୍ଟିସ୍ କରିବେ, ଆପଣ ସେମିତି ମରିପାରିବେ।
ଏକ୍ଜାକ୍ଟଲି, ଆ ପଛର ଲଜିକ୍ କ'ଣ ମୁଁ ବୁଝିପାରୁନି।
The ultimate truth is death. Okay? We all know, but we all are fear about that.
ଓକେ, ମରିବା ନାଁ ଶୁଣିଲେ ଆମେ ଡରୁଛୁ।
ମଣିଷ ଜୀବନ ଦୁର୍ଲଭ ଜୀବନ, ଆମେ ମରିବୁନି।
I am not saying it's not ଦୁର୍ଲଭ ବୋଲିକି, it's ଦୁର୍ଲଭ, ଏଇଟା ଦୁର୍ଲଭ ଜୀବନ, ମନା କରୁନାହିଁ, but death is true.
True.
Destiny is there. ଯଦି ଭାଗ୍ୟ, ସେଇଟା ହେଉଛି ଭାଗ୍ୟ ହାତର କଥା, ଆପଣ କେବେ ମରିବେ। ଭାଗ୍ୟ ମାନେ ଆପଣଙ୍କ ନାଁ ବି ଭାଗ୍ୟ।
ଆଜ୍ଞା ଆଜ୍ଞା
So karma will fix how you want to die.
Sir, କେମିତି ଆମେ କର୍ମ କରିବା, ସେଇ ଆକର୍ଡ଼ିଂ ମରିବା? ଆମେ ବାଟରେ ଯାଉଛନ୍ତି, ସପୋଜ ଆମର ଆକ୍ସିଡେଣ୍ଟ ହେଇଗଲା, ସଡନ୍ ଡେଥ୍ ହେଇଗଲା, ଆମେ କେମିତି କ'ଣ କର୍ମ କଲେ? ସପୋଜ ମୁଁ ଗାଡ଼ି ଚଲାଉଛି, ବହୁତ ସ୍ଲୋଲି ଗାଡ଼ି ଚଲାଉଛି।
ସେଥିପାଇଁ ମୁଁ ଭାଗ୍ୟ କହୁଛି, ଏବେଠୁ ସେଟା ଫିକ୍ସ କର, how you want to die. Before time ମୁଁ ଚିନ୍ତା କରିସାରିଛି ଯେ ମୁଁ କେମିତି ମରିବା ପାଇଁ ଚାହୁଁଛି। ସୋ ମୁଁ ସେଇ ପ୍ରୋସେସକୁ ଫଲୋ କରୁଛି। ବର୍ତ୍ତମାନ ମୁଁ କେବେ ମରିବି ମୁଁ ଜାଣିନି, ବଟ୍ ଯେବେ ବି ମରିବି, ମୁଁ ଏଇ ପ୍ରୋସେସରେ ମରିବି। So my karma should be like that.
Okay, just clear ହେବାକୁ ଚାହୁଁଛି, ଆପଣ ମ୍ୟାନିଫେଷ୍ଟେସନରେ ବିଲିଭ୍ କରନ୍ତି ତାହେଲେ, ଯାହାଟା ଆପଣ ଏକ୍ଜାକ୍ଟଲି କହୁଛନ୍ତି?
See, again, ମୁଁ ଯେଉଁଟା ଆପଣଙ୍କୁ ଆ ପୂର୍ବରୁ ବି କହିଥିଲି, you should be first align by body, then mind. ନହେଲେ କ'ଣ ହେବ କି ଆପଣ ମ୍ୟାନିଫେଷ୍ଟେସନ୍ କରିକି 440ର ଭୋଲ୍ଟଟା ନେଇ ଆସିବେ, ଆପଣଙ୍କ ବଡି ସମ୍ଭାଳି ପାରୁନଥିବ।
ଆଚ୍ଛା ଆଚ୍ଛା ଏକ୍ଜାକ୍ଟଲି।
ବୁଝିପାରୁଛନ୍ତି କି? ପାୱାର ତ ଆସିଯିବ, ବଡି ଆପଣଙ୍କୁ ସମ୍ଭାଳି ପାରିବନି, ସେଇଠି ଆପଣ ମାନେ କୋଲାପ୍ସ କରିଯିବେ। ଆପଣ ଭଲ ୱିଣ୍ଟର ଡ୍ରେସ୍ ପିନ୍ଧି ନାହାନ୍ତି, ଆପଣଙ୍କୁ ନେଇକି ମୁଁ ଆଇସିରେ ରଖିଦେବି, କ'ଣ ହେବ ଅବସ୍ଥା? So manifestation is something else. ମୁଁ ବର୍ତ୍ତମାନ ମ୍ୟାନିଫେଷ୍ଟେସନ୍ କରିବି, I will be prime minister, but prime minister ହେବା ପାଇଁ ଯେଉଁ ଯୋଗ୍ୟତା ମୋତେ ଦରକାର, ସେ ପୋଷ୍ଟକୁ ସମ୍ଭାଳିବା ପାଇଁ, ସେ ଚେୟାରର ଯେଉଁ ହିଟ୍ଟା ଅଛି, ସେ ହିଟ୍ଟାକୁ ନେବା ପାଇଁ ଉପରୁ ତଳୁ ଏସି ଭିତରେ ବି ଝାଳ ବାହାରୁଥିବ, ସେଇଟା ସମ୍ଭାଳିବା ପାଇଁ ମୁଁ ନିଜକୁ ପ୍ରିପେୟାର କରିବା ଦରକାର। Are you prepared? Manifestation ଯଦି ମୁଁ କରିବି, ମୁଁ ସୁପରଷ୍ଟାର ହେବି ବୋଲି, ଏଥିରେ କ'ଣ ମିଳିବ? ବଟ୍ ସେଟାକୁ ମୁଁ ସମ୍ଭାଳି ପାରିବା ଦରକାର ନା। ମୋତେ ସେ ମୁଁ ହେଲେ ମ୍ୟାନିଫେଷ୍ଟେସନ୍ କରିବି, ମୋତେ ଗୋଟେ ବଡ଼ ଗାଡ଼ି ମିଳିଯାଉ 50 କୋଟିର।
ଯେତେବେଳେ ଆମେ ଗୋଟେ ୱିଶ୍ କରିବା ପାଇଁ ଆପଣ କହୁଛନ୍ତି ବଡି ମାଇଣ୍ଡ ଆଲାଇନ୍ ହେବା ଦରକାର, ତାପରେ ଆପଣ ମ୍ୟାନିଫେଷ୍ଟ କରିପାରନ୍ତି, ତେବେ ମୁଁ ଡେଥ୍କୁ ନେଇ କେମିତି କ'ଣ ଚାହିଁବି ଯେ ମୁଁ ସେ ଆକର୍ଡ଼ିଂ କର୍ମା କରିବି?
ଯୋଉଟା ଫିକ୍ସ ଆପଣ ସେଇଟାକୁ ଛାଡ଼ି ଦେଇକି ଯୋଉଟା ଅନଫିକ୍ସଡ ଆପଣ ସେ ରାସ୍ତାକୁ ଧରୁଛନ୍ତି ସମସ୍ତେ।
Human wants are unlimited.
No, I am not saying don't want. Don't wish. I'm not saying that. I am saying ଯୋଉଟା ଫିକ୍ସ ଆପଣ ଆଗ ସେଇଟାକୁ ସାରନ୍ତୁ। ଆପଣ ଯେତେବେଳେ ପରୀକ୍ଷା ପେପରରେ ଦେଉଛନ୍ତି ଯାଇକିରି, କୋଶ୍ଚିନ୍ ଗୁଡ଼ାକ ଆସିଲା ପରେ ଆପଣ ଯେଉଁ କୋଶ୍ଚିନ୍ଟା ଆସୁଛି, ଆପଣ ଆଗ ସେଇଟା କରୁଛନ୍ତି ନା ଯୋଉଟା ନ କରୁଛନ୍ତି ସେଇଆକୁ ଧରିକି ବସୁଛନ୍ତି, ଯୋଉଟା ନ ଆସିବ? କ'ଣଟା କରନ୍ତି?
ଓକେ, ଯୋଉଟା ଆସେ ସେଟାକୁ ଆମେ କରିଚାଲୁ।
ତାପରେ ଯଦି ସମୟ ଅଛି, ଆମେ ଯୋଉଟା ନ ଆସୁଛି ଆମେ ସେଇଟାକୁ କରୁଛେ।
ଦେଖିବା।
So the ultimate truth which is going to happen, that is fixed by destiny, that is fixed by Almighty, is death. ତ ଆଗ ସେ କୋଶ୍ଚିନ୍ର ଆନ୍ସର ତ ଆମେ କରିଦେବା ନା। ବଟ୍ ଆମେ ସେଇ କୋଶ୍ଚିନ୍ଟାକୁ ଆନ୍ସର ନ କରିକି ଯୋଉ କୋଶ୍ଚିନ୍ ଆମକୁ ଜଣା ନାହିଁ, ଆମେ ତାରି ପଛରେ ପଡ଼ିଛେ।
ଆଚ୍ଛା, ତେବେ ଆପଣ ଜାଣିଛନ୍ତି ଚିରନ୍ତନ ସତ୍ୟ ଡେଥ୍, ତାକୁ ନେଇ ଆପଣ କେମିତି କ'ଣ ପ୍ରିପାରେସନରେ ଅଛନ୍ତି?
ମୁଁ ସେଇ କଥା କହିଲି ନା, ମୁଁ ଜାଣିସାରିଛି, ମୁଁ ବୁଝି ସାରିଛି ଯେ ମୋର ଡେଥଟା କେବେ ହବ ସେଇଟା ଅଲଗା କଥା, କେମିତି ହବ ସେଇଟା ମୋ ହାତର କଥା, ଯୋଉଥିପାଇଁ କି ସର୍ଟନ କର୍ମ ଅଛି, ସେ କର୍ମଟା କରିବା ଦରକାର, and I'm doing that.
କିନ୍ତୁ କେମିତି ହବ? ଆଚ୍ଛା, ଯେମିତିକି?
ନା, ସେଟା ବା ଲମ୍ବା, ସେଟା ଥୋଡ଼ି ନା ଆପଣଙ୍କର ପଡକାଷ୍ଟରେ ସେତିକି ସଫିସିଏଣ୍ଟ ହବନି।
ଆଚ୍ଛା, ଲମ୍ବା ପ୍ରୋସେସ୍।
ବିଲକୁଲ ନାହିଁ, ଲମ୍ବା ନାହିଁ କି ସର୍ଟ ନାହିଁ, କିଛି ନାହିଁ, because that is my secret. I know ମୁଁ କେମିତି ମରିବା ପାଇଁ ଚାହୁଁଛି। ମରିବାଟା ସତ୍ୟ, କିନ୍ତୁ କର୍ମ ଦ୍ୱାରା ହିଁ ମୁଁ ସେଠି ପହଞ୍ଚି ପାରିବି। ମୋ କର୍ମଟା କ'ଣ କରିବା ଦରକାର, that is only I know. It is not even I can't share with anyone, not only podcast ତ ବହୁତ ବଡ଼ କଥା ଯେଉଁଠିକି ପବ୍ଲିକ୍ ଅଛନ୍ତି, but I can't share with my family and friends also.
ତାପରେ ଆଉ କହିବେନି ତ ମୃତ୍ୟୁ ପରେ ବି ତମ ଆତ୍ମା କୋଉଠିକି ଯିବ, ତାକୁ ମଧ୍ୟ ମୁଁ ମୋର ଏଇ ଜନ୍ମରେ କର୍ମରେ ହିଁ ଫିକ୍ସ କରିବି?
ୟେସ୍, ଆପଣ ଯଦି ସେ କର୍ମା କରିଥିବେ, ତାହେଲେ ଡେଫିନେଟଲି ଆପଣ ସେଇଠି ପହଞ୍ଚିବେ। ମୃତ୍ୟୁ ଆପଣ ଯଦି ଗରୁଡ଼ ପୁରାଣ ପଢ଼ିବେ, ତାହେଲେ ଗରୁଡ଼ ପୁରାଣରେ it is ମେନସନ୍ଡ। ଯେମିତି ଆପଣଙ୍କର ଗୀତା ଭାଗବତ ଅଛି, ସେମିତି 18ଟା ପୁରାଣ ଭିତରୁ ଗରୁଡ଼ ପୁରାଣ is one of the very vital Purana. ତେଣୁ କରିକି ଆମେ କହିପାରିବାନି ଯେ ଜନ୍ମଟା ମୃତ୍ୟୁ ପରେ କି ମୃତ୍ୟୁଟା ଜନ୍ମ ପରେ। କୋଉଟା ଆଗ ଆମେ ଜାଣିନେ। କୁକୁଡ଼ାରୁ ଅଣ୍ଡା କି ଅଣ୍ଡାରୁ କୁକୁଡ଼ା, ମଞ୍ଜିରୁ ଗଛ କିମ୍ବା ଗଛରୁ ମଞ୍ଜି, ପ୍ରଳୟ ପରେ ସୃଷ୍ଟି କିମ୍ବା ସୃଷ୍ଟି ପରେ ପ୍ରଳୟ। ସେମିତି ଜନ୍ମ ପରେ ମୃତ୍ୟୁ ନା ମୃତ୍ୟୁ ପରେ ଜନ୍ମ। ମୁଁ ଯଦି ଆପଣଙ୍କୁ ହେଲେ ପଚାରିବି ଯେ ଆପଣଙ୍କର ସ୍ପିରିଚୁଆଲ ଏଜ୍ କେତେ, ଆପଣ କହିପାରିବେ?
ଜାଣି ହିଁ ନାହିଁ।
ଜାଣି ହିଁ ନାହାନ୍ତି ଆଉ ଭାବି ହିଁ ନାହାନ୍ତି। ଆପଣଙ୍କ ମେଣ୍ଟାଲ ଏଜ୍ଟା କେତେ?
ଭାବିଛି ଆକୁ ନେଇ, କିନ୍ତୁ ଜାଣିନାହିଁ।
ବୁଝିପାରୁଛନ୍ତି? Not only age କହିଲେ ନୁହଁ ଯେ କେବଳ ଗୋଟିଏ ଯୋଉଟାକୁ ଆମକୁ ଆଧାର କାର୍ଡରେ ଦିଆଯାଇଛି, ଆଧାର କାର୍ଡରେ ଦିଆଯାଇଛି।
ଏଇ ଜନ୍ମରେ ମୁଁ ଜନ୍ମ ପରଠୁ,
ଓକେ, ତେଣୁ କରିକି ଇଭିନ୍ ଆମେ ଯେତେବେଳେ ମା ପେଟରେ ବି ଅଛେ, that is also, that should be counted. ଆମେ ସେଠି ଜନ୍ମ ହେଇସାରିଛେ କି ଜନ୍ମ ହେଇନେ? ତ ଆମେ ତାମାନେ ଯୋଉଦିନ ଧରାପୃଷ୍ଠକୁ ଆସିଲେ, ମାର ଉମ୍ରୁ ବାହାରକୁ ଆସିଲେ, ଆମକୁ ସେଦିନ ଆଧାର କାର୍ଡରେ ଦିଆଗଲା ଯେ ଏଇ ଡେଟ୍ରେ ମୁଁ ଜନ୍ମ ହେଇଛି।
Time date ପକା ହେଲା।
କିନ୍ତୁ ତା ପୂର୍ବରୁ ଆମେ କ'ଣ ମା ପେଟରେ କ'ଣଟା ଥିଲୁ? ମୁଁ ଜନ୍ମ ହେଇନଥିଲି, ମା ପେଟରେ ନଥିଲି କି? Okay, so that is also phase, ଯୋଉଠି ରହିକିରି ବି ଆପଣ ବହୁତ କିଛି ଶୁଣୁଛନ୍ତି, ଶିଖୁଛନ୍ତି, ଖାଉଛନ୍ତି, ବଢ଼ୁଛନ୍ତି। From a single cell, from a single ସେଲ୍ରୁ ସେଠୁ ଆପଣ ରୂପ ନେଉଛନ୍ତି, ଆଖି, ନାକ, କାନ, ହାତ, ଗୋଡ଼। What is that? Is it ମାନେ କ'ଣ ଜୋକ୍?
ଏକ୍ଜାକ୍ଟଲି। ନିହାତି ଭାବରେ ଆମ ପାଖରେ ତ ଅଛନ୍ତି ଅଭିନେତା ପୃଥ୍ୱୀରାଜ ଶତପଥୀ ତ ଅଛନ୍ତି, କିନ୍ତୁ ଆମେ ଲାଇଫ୍ର ଟିକେ ଡିଫରେଣ୍ଟ ଆଙ୍ଗେଲକୁ ଆଜି ଆମେ କଥାବାର୍ତ୍ତା ହେଉଛନ୍ତି। କିନ୍ତୁ ଖୁବ୍ ସୁନ୍ଦର ବି ଲାଗୁଛି। ଜୀବନର ବାସ୍ତବତାକୁ ଯେହେତୁ ଆପଣ ବୁଝିଛନ୍ତି, କେଉଁଠି ନା କେଉଁଠି ସେ ବାହାରି ଯିବ ନିହାତି ଅଟୋମେଟିକାଲି। ନିଜକୁ ଖୋଜିଛନ୍ତି, ନିଜର ବାସ୍ତବତାକୁ ଖୋଜିଛନ୍ତି, ତାହା କେଉଁଠି ନା କେଉଁଠି ଆପଣ ଅଡ଼ିଏନ୍ସକୁ ଦେବାକୁ ଚାହୁଁଛନ୍ତି, ନିହାତି ଭାବେ ବହୁତ welcome. କିନ୍ତୁ ସାର୍, ଟିକେ ଆମେ ଫିଲ୍ମ ଲାଇନ୍ ଆଡ଼କୁ ଯଦି ଯିବାକୁ ଚାହିଁବା, ଆସନ୍ତାକାଲି, ଇନ୍ ଫ୍ୟୁଚର୍ କଥା କହୁଛି, ଆସନ୍ତାକାଲି ପୃଥ୍ୱୀରାଜ ଶତପଥୀ ନିଜକୁ ଫିଲ୍ମ ଇଣ୍ଡଷ୍ଟ୍ରିରେ କେଉଁଠି ଦେଖିବାକୁ ଚାହୁଁଛନ୍ତି?
ବର୍ତ୍ତମାନରେ ମୁଁ ଅଛି, ବର୍ତ୍ତମାନରେ ବଞ୍ଚେ, ବର୍ତ୍ତମାନରେ ବଞ୍ଚୁଛି। ଫିଲ୍ମ ଇଣ୍ଡଷ୍ଟ୍ରି କେଉଁଠି ମୁଁ ଜାଣିନି। ବଟ୍ ୟେସ୍, ଯେହେତୁ ଫିଲ୍ମ ଇଣ୍ଡଷ୍ଟ୍ରିରୁ ମୁଁ 25 ବର୍ଷ ଧରି ମୁଁ ସେଇମାନଙ୍କ ସହିତ ରହିଛି, ସେଇଟା ମୋର ଗୋଟେ extended family. I love them, they love me. So ଯେଉଁ ଗଛରୁ ଯେମିତି ଆମେ ଫୁଲ ନେଉଛେ, ଫଳ ନେଉଛେ, ସେ ଗଛ ମୂଳରେ ବି ଆମର ଦାୟିତ୍ୱ ପାଣି ଦେବା କିମ୍ବା ଟିକେ ତାକୁ ଆଉଁସି ଦେବାଟା ବା ସେ ଗଛର କେୟାର ନେବା। ତେଣୁକରି ଡେଫିନେଟଲି ମୋର ଇଚ୍ଛା ଅଛି, ଆଉ ଯେଉଁଟାକି ବି ମୁଁ କରୁଛି, ସେଇଥିପାଇଁ କି ମୁଁ ଫିଲ୍ମର ପ୍ରଡକ୍ସନକୁ ଏଣ୍ଟ୍ରି କଲି ଯେ ମାଇ ସୁଇଟ୍ ହାଉସ୍ ୱାଇଫ୍ ତିଆରି କରିବା ବା ଆଫା କରିବା। ଏବେ ମୋର ଥାର୍ଡ଼ ସ୍କ୍ରିପ୍ଟ ଅଲରେଡ଼ି ଆରମ୍ଭ ହେଇଗଲାଣି। ସୋ it is like ନା, ଇନ୍ ରିଟର୍ନ ଯେଉଁଠୁ ମୁଁ 25 ବର୍ଷରେ କିଛି ନେଇଥିଲି, ମୁଁ ଇନ୍ ରିଟର୍ନରେ ସେ ଇଣ୍ଡଷ୍ଟ୍ରିକି କିଛି ଦେବା ପାଇଁ ଚାହୁଁଛି। That's all.
Okay, Prithviraj ଜଣେ ପ୍ରକୃତି ପ୍ରେମୀ ମଣିଷ, ଗଛକୁ ଭାରି ଭଲ ପାଆନ୍ତି।
Absolutely.
ଘରେ ବଗିଚା କରିଥିବେ, ଗଛ ଲଗାନ୍ତି?
ବିଲକୁଲ। Because I believe only ଗଛ ହିଁ ଆମକୁ ଅକ୍ସିଜେନ ଦଉଛି ଆଣ୍ଡ ଆମେ ସମସ୍ତେ ମଣିଷମାନେ, ପଶୁ, ଜନ୍ତୁ।
ପିଲାଦିନର ଗଛ ଉପାଖ୍ୟାନ ରହିଛି ଆପଣଙ୍କର।
କୋଉଥିରେ ସେଟା ପାଇଲେ?
ଯେତେବେଳେ ବଦମାସି କରୁଥିଲେ, ଗଛ ଉପରେ ଚଢି ଯାଉଥିଲେ।
ଓକେ, ମୁଁ କହିଦେଇଥିଲି କେତେବେଳେ ଗୋଟେ।
ରିସର୍ଚ୍ଚରୁ ପାଇଛୁ ଆମେ, ଆଉ କିଛି।
ମୁଁ ଗଛ ଉପରେ ମତେ ବହୁତ ସେଫ୍ ଫିଲ୍ ହୁଏ। ଆଣ୍ଡ
ଗଛ ବହୁତ ପ୍ରୋଟେକ୍ସନ ଦେଇଛି ତାହେଲେ ଆପଣଙ୍କୁ।
ବହୁତ ହି ପ୍ରୋଟେକ୍ସନ।
ବଦମାସି ଥିଲେ ଆପଣ ପିଲାଦିନେ?
ବଦମାସୀ_ନଥିଲେ ଆପଣ 25 ବର୍ଷ ଏଇ ଇଣ୍ଡଷ୍ଟ୍ରିରେ ସଷ୍ଟେନ୍ କରିପାରିବେନି।
ଆଚ୍ଛା, ନା ପିଲାଦିନରୁ?
ସେଟା ଏଇ ଇଣ୍ଡଷ୍ଟ୍ରିକୁ ଆସିବାର ଥିଲା, ସେଥିପାଇଁ ବୋଧେ।
ସେଥିପାଇଁ। ଆଚ୍ଛା, destiny calling.
I don't know, ମୋତେ ଜଣା ନଥିଲା, ବଟ୍ ଲାଇଫ୍।
ଆଚ୍ଛା, ଆଉ ଗଛ କେମିତି ଆପଣଙ୍କୁ ପ୍ରୋଟେକ୍ଟ କରୁଥିଲେ?
ମୋତେ ବହୁତ ସମୟ ଆମର ବାଡ଼ି ପଟେ ଗୋଟେ ଢିପ ଥିଲା, ସେ ଢିପରେ ଗୋଟେ ଝଙ୍କାଳିଆ ଆମ୍ବ ଗଛ ଥିଲା। ସୋ କାଫି ସମୟରେ ମୁଁ କ'ଣ କରେ ନା, ଯେତେବେଳେ କିଛି ବାଳୁଙ୍ଗାମି କରିଥାଏ, ଦୁଷ୍ଟାମି କରିଥାଏ, ମୁଁ ସେ ଗଛ ଉପରକୁ ପଳାଏ।
କେହି ଜାଣିପାରନ୍ତିନି।
କେହି ଜାଣିପାରନ୍ତିନି। ତ ସେ ଗଛର ବ୍ରାଞ୍ଚେସ୍ ଗୁଡ଼ାକ ଏତେ ସୁନ୍ଦର ଭାବରେ ଏମିତି ଥିଲା ନା, ସୋ ମୁଁ ତାର ସେ କୋରଡ଼ ଭିତରେ ରଖିଦେଇଥିଲି ସିଗାରେଟ୍।
ଆଚ୍ଛା ଆଚ୍ଛା
ସିଗାରେଟ୍ ରଖିଦେଇଥିବି, ଡିଆସିଲ୍ ସେଠି ରଖିଥିବି, ସେ ଉପରକୁ ପଳେଇବି ଗଛ ଉପରକୁ, ସେଇଠି ବସିବି, ସିଗାରେଟ୍ ଟାଣିବି। ଆଣ୍ଡ ସେଇଠି ପୁଣି ସେ ଜରିରେ ଗୁଡ଼େଇକିରି ସିଗାରେଟ୍ ପ୍ୟାକେଟ୍, ଡିଆସିଲ୍ ସେଇଠି ରଖିଦେଇକି, ସେ ଆମ୍ବ ବଉଳ, ଆମ୍ବ ପତ୍ର ଯାହା ଥିବ ହାତ ପତ୍ରରେ ଘଷି ଘଷିକି ଭଦ୍ର ପିଲା ଭଳିଆ ପୁଣି ପଳେଇ ଆସିବି। ସୋ ମୁଁ ସିଗାରେଟ୍ ଟାଣିବା ଚକ୍କରରେ ଯାଇଥିଲି ସେ ଗଛ ଉପରକୁ। ତାପରେ ମୁଁ ଦେଖିଲି it's beautiful place, ମାନେ ଆରାମରେ ବସିକି ସେଠି ନା ମାନେ ତମକୁ ଏସି ଦରକାର ନା କିଛି ଦରକାର, ବିନ୍ଦାସ ଜାଗା। ସୋ କାଫି ଟାଇମ୍ ମୁଁ ସେଠି ରହିବା ଆରମ୍ଭ କଲି।
ଆଚ୍ଛା, ତେବେ ପୃଥ୍ୱୀରାଜ, ଯଦି କହିବି ସର୍ଟରେ ଜାଣିବାକୁ ଚାହିଁବେ, ବହୁତ ଫ୍ୟାସନେବଲ୍, ବହୁତ ଫ୍ୟାସନକୁ ଫଲୋ କରନ୍ତି, କିନ୍ତୁ କିଛି ଦିନ କିନ୍ତୁ ଆମେ ଆଜ୍ ଏ
Not at all. ମୁଁ ମାନିବି ନାହିଁ, ମୁଁ I am not fashionable at all.
ଏଇଟା ଆପଣ କହୁଥାଇ ପାରନ୍ତି, କିନ୍ତୁ ଆମ ପରସେପସନ୍ ଯାହା ସେ ଭିଉଅର ମୁଁ କହିବି, ସମସ୍ତେ ଚାହାନ୍ତି, କାରଣ ପୃଥ୍ୱୀରାଜଙ୍କର ଗୋଟେ ହିରୋଇକ୍ ଫେସ୍ ଯେହେତୁ ଆପଣଙ୍କୁ ଅନେକ ଲୋକ ମଧ୍ୟ ଆପଣଙ୍କୁ କହିଥିବେ ମଧ୍ୟ ଯେ ଆମେ ଆପଣଙ୍କୁ ହିରୋ ଭାବରେ ଦେଖିବାକୁ ଚାହୁଁଛୁ। କିନ୍ତୁ ଯେତେବେଳେ ଆପଣ ଭିଲିଆନ୍ କରନ୍ତି, ବହୁତ ସୁନ୍ଦର ଭାବରେ, ନୋ ଡାଉଟ୍ ଭିଲିଆନ୍ ଆକ୍ଟିଂ ମଧ୍ୟ ବହୁତ ନିଖୁଣ ଭାବରେ କରନ୍ତି, କିନ୍ତୁ ସମସ୍ତଙ୍କର କେଉଁଠି ଥାଏ ନା ଆପଣଙ୍କୁ ଗୋଟେ ହିରୋ ଭାବରେ ଦେଖିବାକୁ, କାରଣ ଆପଣ ଲୁକ୍ଟା ହିଁ ସେମିତି, ଆପଣ ମଧ୍ୟ ଜାଣିଥିବେ। କିଛି ଦିନ ତଳେ ଆପଣଙ୍କୁ ବହୁତ ଛୋଟ ଛୋଟ ଚୁଟି କରିଦେଇଥିଲେ, ପାଖାପାଖି ଲଣ୍ଡା ହେଇଯାଇଥିଲେ କି କ'ଣ ଆମେ ଜାଣିନୁ, କିନ୍ତୁ ଯେତେବେଳେ ଆମେ ସେ କ୍ୟାମେରା ସାମ୍ନାରେ ଆମେ ଆପଣଙ୍କୁ ଦେଖିଲୁ, ଛୋଟ ଛୋଟ ଚୁଟି, ସେ ଗେଟଅପ୍ କାହିଁକି ଥିଲେ?
ମୋ ପ୍ରଥମ ଫିଲ୍ମରେ ଯେତେବେଳେ ମୁଁ ଆକ୍ଟ କରିଥିଲି, ସମସ୍ତଙ୍କର ଇଚ୍ଛା ଥାଏ ଯେ ବଡ଼ ପରଦାରେ କାମ କରିବା। I'm fortunate enough କି I got a call to work in that project, but ମୋର ପରଫର୍ମାନ୍ସ ଏତେ ହାଇ ଲେଭେଲର ଥିଲା, ଯେଉଁଠିକି ଯେତେବେଳେ ମୁଁ ଏଡ଼ିଟ୍ ଟେବୁଲରେ ଦେଖିଲି କି ମୋର ସବୁତକ ସିନ୍କୁ କାଟି ଦିଆଯାଇଛି। ଓକେ, କାହାରିକି କହିପାରିଲିନି ମୁଁ ସେ କଥାଟି, ମୋ କଷ୍ଟ ଟିକେ ମୁଁ କାହାକୁ କହିପାରିଲିନି। ମୁଁ ସେଲୁନକୁ ଯାଇକି କହିଲି ବାରିକକୁ, ମୁଁ କହିଲି, ଲଣ୍ଡା କରିଦେ ମୋତେ। ସୋ ସେଇଦିନଠାରୁ ମୋ ମୁଣ୍ଡରେ ଥିଲା, ମୁଁ ଯେବେ ପୁଣି ପ୍ରଡ୍ୟୁସର ହେବି, ମୁଁ ସେବେ ପୁଣି ଲଣ୍ଡା ହେବି। ତ ସେଇ ଯେଉଁ ପେନ୍ଟା ଥିଲା, ଯେଉଁଥିପାଇଁ କି ମୁଁ ଲଣ୍ଡା ହେଇଥିଲି, ଏବଂ ଯେବେ ମୁଁ ମାଇ ସୁଇଟ୍ ହାଉସ୍ ଏଇ ଫିଲ୍ମ ରିଲିଜ୍ ହେଲା,
ଏକ୍ଜାକ୍ଟଲି ସେଇ ଟାଇମ୍ କଥା ହିଁ କହୁଥିଲି।
ତ ମୁଁ ତାପରେ ଯାଇକି ମୋ ଚୁଟିକୁ ମୁଁ ପୁଣି ପକେଇଲି ସେଠି କି ଚଲୋ, ମେରା ସପନା ପୁରା ହୁଆ।
ଓକେ, କିନ୍ତୁ ଆଜି ଆମେ ଗୋଟେ କଥା ଆପଣଙ୍କ ଭିତରେ ମିସ୍ କଲୁ ଯେ ଆମେ ଯେବେଠୁ ଆପଣଙ୍କୁ ଦେଖି ଆସୁଛୁ, ବହୁତ କ୍ୱଚିତ ଆପଣ କ୍ଲିନ୍ ଫେସ୍ରେ ଦେଖାଯାଆନ୍ତି। ଅଦରେ ସବୁବେଳେ ଆପଣଙ୍କ ଫେସ୍ରେ ଗୋଟେ ଫ୍ରେଞ୍ଚ ଦାଢ଼ି ରହିଥାଏ ସବୁବେଳେ, କିନ୍ତୁ ଆଜି ସେଟା ଅଧା ରହି
ନାଇଁ, ଆଜି ଏଇଟା ଅଧା ନାହିଁ। ଏଇଟା ଯୋଉ କହିଲି, ଯୋଉ ଆଫା ଫିଲ୍ମଟା ଯୋଉ ଆସୁଛି, ଏଇଟା ଆଫା ଫିଲ୍ମ ପାଇଁ ଏଇଟା।
ଆଫାର look ଏଟା।
ଆଫାର ଲୁକ୍ ଏଇଟା।
ଆଚ୍ଛା, ତାକୁ ମଧ୍ୟ ଆମେ welcome କରୁଛନ୍ତି, କିନ୍ତୁ କୋଉଠି ନା କୋଉଠି ପ୍ରୀତିରାଜ ମାନେ ଫ୍ରେଞ୍ଚ ଦାଢ଼ି ସହିତ ପ୍ରୀତିରାଜ welcome.
I am also missing. ମୋ ସାନ ପୁଅ ସବୁବେଳେ ମତେ କହିବ, ତୁ ରଖୁନୁ ଏଇଟା, ଏଇଟା କାହିଁ କାଟି ଦଉଛୁ? ମୁଁ କହିଲି, ବାବା, ରଖିଛି ଏଇଟା ଆଫାର ଇଏ ପାଇଁ, ଏଇଟା ସରିଗଲା ପରେ ପୁଣି ପଳେଇ ଆସିବି ଫ୍ରେଞ୍ଚ।
ଆଚ୍ଛା, ନିହାତି ଭାବରେ ସୋ ସୁଇଟ୍। କିନ୍ତୁ ସାର୍, ଯଦି ଦେଖିଥିବେ, ଅନେକ ଆର୍ଟିଷ୍ଟ ଅଛନ୍ତି, ସିରିଏଲ୍ କରୁଛନ୍ତି, ଫିଲ୍ମରେ ମଧ୍ୟ କରୁଛନ୍ତି, ଯାତ୍ରାରୁ ମଧ୍ୟ ତାଙ୍କୁ ଯେତେବେଳେ ଅଫର୍ ଆସେ, ଯାତ୍ରାରେ ମଧ୍ୟ ଅଭିନୟ କରନ୍ତି। ଏମିତି କିଛି ଅଫର୍ ପାଇଛନ୍ତି କି? ଯଦି ଇନ୍ ଫ୍ୟୁଚର୍ ଯାତ୍ରାରୁ କିଛି ଅଫର୍ ପାଉଛନ୍ତି, ଇଣ୍ଟରେଷ୍ଟେଡ୍ ହେବେ କରିବାକୁ?
ପ୍ରାକ୍ଟିକାଲି ନା ମୁଁ କେବେ ପାଇଛି ନା କେବେ ଭାବିଛି। ଯେବେ ଆସିବ ସେବେ ଆସିବ। ଦେଖିବା, ମାନେ I don't know, but I have a great respect for the ମାନେ the Jatra artist also, because it is not a joke, ମାନେ ଲାଇଭ୍ ଅଡ଼ିଏନ୍ସଙ୍କ ଆଗରେ ଲାଇଭ୍ ପରଫର୍ମ କରିବା ଆଣ୍ଡ that two ରାତିରେ।
Live perform କରିବା, ୱିଦାଉଟ୍ ନୋ ଟେକ୍, ହସ କାନ୍ଦ ସବୁ।
ହସ କାନ୍ଦ ସବୁ, it's not a joke. That's a complete different world and I have a great respect towards those actors.
Okay, ତ ଏ ଫିଲ୍ମରେ ଆକ୍ଟିଂ କରନ୍ତି, ପ୍ରଡ୍ୟୁସର ମଧ୍ୟ କାମ କରୁଛନ୍ତି, ତେବେ ଘରେ କିଛି କାମ କରନ୍ତି? ୱାଇଫକୁ କିଛି ହେଲ୍ପ କରନ୍ତି ପ୍ରୀତିରାଜ?
Not that, ମାନେ ଲାଇକ୍ ଏତେ ବେଶୀ କରେନି ବା ନ କରେ ବୋଲିକି କହିହେବନି, ମାନେ କରେ, ସେମିତି ଅଳ୍ପ କିଛି କରେ ଆଣ୍ଡ ରୋଷେଇ ଘରକୁ ପଶିପାରେନି।
ଆଚ୍ଛା, ରୋଷେଇ ଘରକୁ ପଶନ୍ତି ନାହିଁ। ଆଚ୍ଛା, ଖାଇବାରେ କ'ଣ ପସନ୍ଦ କରନ୍ତି?
ଭେରି ସିମ୍ପଲ୍, ଖିଚୁଡ଼ି।
ଖିଚୁଡ଼ି।
ନବରତ୍ନ କୁର୍ମା ପସନ୍ଦ କରେ, ମିଠା ଡାଲି ଖାଇବା ପାଇଁ ଭଲ ଲାଗେ।
ଆଉ କମ୍ପ୍ଲିଟଲି ଭେଜିଟେରିଆନ୍ କି?
ମୋଷ୍ଟଲି ଭେଜିଟେରିଆନ୍। ବର୍ତ୍ତମାନ ତ କମ୍ପ୍ଲିଟଲି ଭେଜିଟେରିଆନ୍ ଚାଲିଛି। ଆଗରୁ ନନଭେଜ୍ ପ୍ରତି ମୋର କେବେ ଇଏ ନୁହଁ। I am not at all foodie.
ଆଉ ଗୋଟେ କଥା ଆସୁଛି ମନକୁ, ପଚାରିବାକୁ ଚାହିଁବି। ଜାଣିନି କେତେ ସତ ଆନ୍ସର୍ ପାଇବି କି ଆକ୍ଚୁଆଲି ଟ୍ରୁଲି ସବୁ କଥା କହିବେ କି ନାହିଁ। ଆପଣଙ୍କ ବଡ଼ିରେ ଯଦି କହିବେ, ହେଡ଼୍ରେ ବହୁତ ଗୁଡ଼ିଏ ମାର୍କ ରହିଛି, ବହୁତ ଗୁଡ଼ିଏ ଦାଗ ରହିଛି। ଆପଣ ଏତେ ନଟଖଟ ଥିଲେ, ସେ ମେମୋରିରୁ କିଛି ଆମ ସହିତ ସେୟାର କରିବା ଚାହିଁବେ, ଯେଉଁଟାକି ବହୁତ କଷ୍ଟ ଦେଇଥିଲା, ବହୁତ ଯନ୍ତ୍ରଣା ଦେଇଥିଲା ସେ ଆଘାତଟି?
ମାନେ ଏମିତି ସେମିତି କିଛି ଗୋଟେ ବିଶେଷ କଥା ମୋର ନାହିଁ। ମୁଁ ବହୁତ ବାଳୁଙ୍ଗା ଥିଲି, ଯେଉଁ କହନ୍ତିନି ପିଲାଦିନେ ଦୁଷ୍ଟ ବାଳୁଙ୍ଗା। ତ ବହୁତ ନଟଖଟ ଆକ୍ଚୁଆଲି, ବହୁତ ସମୟରେ ନିଜେ ନିଜେ ପଡ଼ିଯାଏ, ଖେଳକୁଦରେ ମାଡ଼ ହେଇଯାଏ, ଏସବୁ ଜିନିଷ ଗୁଡ଼ାକ। ଅଦରୱାଇଜ ସେମିତି କିଛି ଗୋଟେ ବଡ଼ ଇଏ ଇନସିଡେଣ୍ଟ ଇନସିଡେଣ୍ଟ ସେମିତି କିଛି ନାହିଁ।
ଇନସିଡେଣ୍ଟ ନାହିଁ।
And I am very very lucky ଯେ ମୁଁ ଯେଉଁଠି ଜନ୍ମ ହେଇଛି, ମୋ ବାପା ମା, ମୋ ଇଏ, ମୋତେ ଯଦି ବାରମ୍ବାର ବି ପଚରାଯିବ ଯେ ତମେ କେଉଁଠି ଜନ୍ମ, ମୁଁ କହିବି ମୋତେ ସେଇଠି ଜନ୍ମ କର। It's a so beautiful place.
Okay, ନିହାତି ଭାବରେ। ତ ପୃଥ୍ୱୀରାଜଙ୍କ କଥା ଯଦି କହିବା, ଏମିତି ରାଗନ୍ତି ତ ବହୁତ ଆମେ ଜାଣିଲେ, ରାଗି ଟିକେ, କିନ୍ତୁ ଏମିତି କିଛି ହେଇଛି?
ରାଗଟା ଗୋଟେ ଯେମିତି ନବରସ ଭିତରୁ ଗୋଟେ ରାଗ ବି ଗୋଟେ ତ କୋଉଠି କେତେବେଳେ ହେଇପାରେ ସିଚୁଏସନାଲ, ମୋର ବି ଭୁଲ ଥାଇପାରେ କୋଉଠି କେତେବେଳେ ସାମ୍ନା ସିଚୁଏସନ ପରିସ୍ଥିତିକୁ ଦେଖିକିରି।
ରାଗ ମଧ୍ୟ ରସ, ନିହାତି ଭାବରେ। ତେବେ ରିଅଲ ଲାଇଫରେ ଇମୋସନାଲ କେତେ? କେବେ ଏମିତି ବସିଛନ୍ତି, କିଛି କଥା ମନେ ପଡ଼ିଯାଇଛି ଆଣ୍ଡ ଆଖିରୁ ଲୁହ ବାହାରି ଆସିଛି?
ବହୁତ ଥର ପେରେଣ୍ଟସ୍ଙ୍କ କଥାରେ ଆଖିରେ ଲୁହ ଆସେ। I miss them. ଯେତେବେଳେ ବାପା ମା ଥିବା ଯାଏ ମୋତେ ଲାଗୁଥିଲା ଯେ ବେଳେବେଳେ ଆସେ ଯେ କାଶ ବାପା ମୋତେ ଏ ଜାଗାଟା କିଣି ଦେଇଥାନ୍ତେ, ଘରଟା କରିଦେଇଥାନ୍ତେ, ଏଇଟା କରିଦେଇଥାନ୍ତେ, ସେଇଟା କରିଦେଇଥାନ୍ତେ, କି ମୁଁ ଅଲଗା ଲୋକର ଗୋଟେ କାହାର ପୁଅ ହେଇଥାନ୍ତି, ମୋ ପାଖରେ ଏଇଆ ଥାନ୍ତା, ମୁଁ ଗୋଟେ ଷ୍ଟାରର ପୁଅ ହେଇଥାନ୍ତି, ମୋତେ easy ହେଇଥାନ୍ତା।
ଏମିତି ଭାବୁଥିଲେ?
ସେ ବେଳେବେଳେ ସେଗୁଡ଼ା ସବୁ ଥଟ୍ସ ଆସେ। କିନ୍ତୁ ଯେତେବେଳେ ମୁଁ ବାପା ମାଆଙ୍କୁ ହରେଇଲି, ଏଇଟା ଆକ୍ଚୁଆଲି ମୋର ସମସ୍ତ ଦର୍ଶକମାନଙ୍କୁ ମୁଁ ଏହା କହିବାକୁ ଚାହିଁବି, ବାପା ମାଆଙ୍କୁ ହରେଇଲା ପରେ ମୁଁ ଜାଣିଲି ଯେ ଆକ୍ଚୁଆଲି ମୁଁ ରଜା ଭଳିଆ ବଢ଼ିଥିଲି, because the best, the best, the best what can they give, they tried their best to give me that comfort, that love, that education, that conditioning, the anything they can give. ତାଙ୍କ ବ୍ଲଡ଼, ସୋଲ୍, ଯାହା ବି କୁହ, ବ୍ଲେସିଂସ୍ ସବୁ ବାପା ମା ତାଙ୍କ ଛୁଆଙ୍କୁ ଦେବା ପାଇଁ ଚାହାନ୍ତି ଆଣ୍ଡ ଯେତେ ପାରୁ ପର୍ଯ୍ୟନ୍ତ ସେ ଚାହାନ୍ତି ନା, ସେତେ କମ୍ଫର୍ଟରେ ରଖିବାକୁ ଚାହାନ୍ତି। Once you cut off from that roots, ବାପା ମାଆଙ୍କର ରୁଟ୍ସ ଯେତେବେଳେ କଟିଯିବ ନା, ଆଉ ଖୋଜିଲେ ମିଳିବନି। ସେଥିପାଇଁ କଥା ଆରମ୍ଭରୁ ଯେଉଁ କହିଥିଲି ନା, ସେ ଯେଉଁ ଗାଈ ବୁଲୁଛି ବାହାରେ ଆଉ କୁକୁର ବସିଛି କୋଳରେ, I mean it, I mean it, I mean it. ୟାର ମାନେ ହେଉଛି ଏଇଆ, ମାଆକୁ ମାଆର ଜାଗା ଦିଅ, ସ୍ତ୍ରୀକୁ ସ୍ତ୍ରୀର ଜାଗା ଦିଅ, ପୁଅକୁ ପୁଅ ଜାଗା, ଝିଅକୁ ଝିଅର ଜାଗା। There is a place. ଆପଣ ଶିବଙ୍କ ଜାଗାରେ ବୃଷଭକୁ ବସେଇବେ, ବୃଷଭ ଜାଗାରେ ଶିବକୁ ବସେଇଲେ କେମିତି ହେବ?
ତେବେ ଆପଣ ଅଭିନୟ ବର୍ତ୍ତମାନ ତ ପ୍ରଡ୍ୟୁସର ହେଇସାରିଲେଣି, ସାଇମଲ୍ଟେନିୟସଲି ଆପଣଙ୍କର କେଉଁ ନା କେଉଁଠି ଆକ୍ଟିଂ ଲାଇନ୍ ମଧ୍ୟ ଚାଲିଛି। ଏତେ ହିରୋଇନଙ୍କ ସହିତ ଆପଣ ସ୍କ୍ରିନ୍ ସେୟାର କରିଛନ୍ତି, କିନ୍ତୁ ନେନା ଦାସଙ୍କ କଥା ଯଦି କହିବା, ତାଙ୍କୁ ଲୋକେ ଆପଣଙ୍କ ସହିତ ବେଶୀ ଇଜିଲି ଆକ୍ସେପ୍ଟ କରିଯାଆନ୍ତି, ସେ ଯୋଡ଼ିକୁ ଦେଖିବାକୁ ବହୁତ ହି ପସନ୍ଦ କରନ୍ତି। ଏମିତି କ'ଣ ମ୍ୟାଜିକ୍ କରନ୍ତି ଅନ୍ ସ୍କ୍ରିନ୍?
ସି, ନେନାଙ୍କ ସହିତ ବହୁତ ହି କମ୍ଫର୍ଟେବଲ୍ ମୁଁ କାମ କରିବାରେ। ଇନଫ୍ୟାକ୍ଟ ମୁଁ କମ୍ପେୟାର କରୁନି କାହା ସହିତ। କେତେବେଳେ କମ୍ପେୟାର କରୁନି କହୁଛି, ସେଟା ଅଟୋମେଟିକାଲି କମ୍ପେୟାର ହେଇଯାଉଛି, but I should not. But ଯଦି ନେନାଙ୍କୁ ଦେଖିବା, so she has done in Odia film, Telugu, Tamil, then Mumbai, then Kolkata, then Chhattisgarhi, ସବୁ ଷ୍ଟେଟ୍ରେ ସେ ଫିଲ୍ମ କରିକି ଆସିଛନ୍ତି। ରବି ତେଜାଙ୍କ ସହିତ ବି ଫିଲ୍ମ କରିକି ଆସିଛନ୍ତି। ସୋ ଏଠି କହିବା ବି ଆଉ ଦରକାର ନାହିଁ ଯେ she is talented, undoubtedly. And ସବୁଠାରୁ ବଡ଼ କଥା ହେଉଛି ତାଙ୍କ ଭିତରେ ଗୋଟେ କ୍ୱାଲିଟି ଅଛି।
Exactly, she has also different persona.
ନେନାଙ୍କ ସହିତ ଯେତେବେଳେ ମୁଁ କାମ କରେ, ସେ ଜାଣିଛନ୍ତି ଯେ ମୁଁ କେଉଁଠି କଥା ଛାଡ଼ିବି, ସେ କେଉଁଠି ବ୍ରିଥଟାକୁ ନେବେ। ସୋ that combination ଯେ ମୁଁ ଜାଣିଛି ସେ କେଉଁଠି ପିଚ୍ଟା ଛାଡ଼ିବେ, କେଉଁଠି ହାଇ ପିଚ୍କୁ ଯିବେ। So that not only Nena ବୋଲିକି କହୁନି, but also you say any actor, ସେ କମ୍ବିନେସନ୍ଟା ନା, ସେ ମାନେ ଫୋପଡ଼ା କଚଡ଼ା ଖେଳଟା ଯେଉଁଟା ହୁଏ ନା, ସେଇଟା ଯଦି ବଣ୍ଡିଙ୍ଗଟା ଭଲ ଥିବ, ତାହେଲେ ଆପଣଙ୍କୁ ପିକ୍ଚରରେ ଲାଇଭ୍ ଲାଗିବ।
ଏତେ ଡିରେକ୍ଟରଙ୍କ ସହିତ କାମ କରିଛନ୍ତି, କେଉଁ ଡିରେକ୍ଟର ଯଦି ଭଲ ବୋଲି କହିବାକୁ ଚାହିଁବି କମ୍ପାରେଟିଭଲି?
ମୁଁ କେଉଁ ଡିରେକ୍ଟରଙ୍କ ସାଙ୍ଗରେ ଭଲ ପଚାରୁଛନ୍ତି ନା?
ଆପଣ କେଉଁ ଡିରେକ୍ଟର ସହିତ କମ୍ଫର୍ଟେବଲ୍ ବେଶୀ?
ସେମିତି ଦେଖିଲେ ମୁଁ ଅଶୋକ ପତି ସହିତ କମ୍ଫର୍ଟେବଲ୍ କାମ କରିବାରେ। ସୁଭାଶିଷ ପତି ସହିତ କମ୍ଫର୍ଟେବଲ୍ କାମ କରିବାରେ, ସୁଖ ଆସୁଛି ଫିଲ୍ମର ଡିରେକ୍ଟର ପିଙ୍କୁ ଭାଇ, ତାଙ୍କ ସହିତ କାମ କରିବାରେ।
ଗୋଟେ ଟାଇମ୍ରେ ଆପଣ କହିଥିଲେ ଯେ ମୁଁ ସ୍କ୍ରିପ୍ଟ ଅପେକ୍ଷା ଡିରେକ୍ଟରଙ୍କୁ ଅଧିକ ଦେଖେ, ଯେ ଏଇ ଫିଲ୍ମ ପଛର ଡିରେକ୍ଟର କିଏ।
ଆବସୋଲ୍ୟୁଟଲି, କାହିଁକିନା ମୁଁ ଯଦି ଆକ୍ଟିଂ କରିବି, ତାହେଲେ ମୋର ସବୁତକ ଆକ୍ଟିଂ ମେ ବି ଗୋଟେ ପ୍ରକାର ହେଇପାରେ ବା ପାଞ୍ଚଟା ଫିଲ୍ମ ପରେ ଛଅଟା ଫିଲ୍ମକୁ ସେ ଗୋଟେ ଭେରାଇଟି ନ ମିଳିପାରେ। ମୁଁ ଡିରେକ୍ଟରଙ୍କୁ ଦେଖିଲେ କ'ଣ ହୁଏ କି ଡିରେକ୍ଟରଙ୍କର ଭିଜନଟା ଯେଉଁଟା ରହୁଛି, ସିଏ କେମିତି କ୍ୟାରେକ୍ଟରଟାକୁ ଦେଖିବାକୁ ଚାହୁଁଛନ୍ତି। ମୁଁ ବାର ବାର ସେଥିପାଇଁ ତାଙ୍କୁ ପଚାରେ ଯେ ମୋତେ କୁହନ୍ତୁ ଆପଣ ଯେ କ'ଣ ଦେଖିବାକୁ ଚାହୁଁଛନ୍ତି, ଏଇଟା ହେଲା କି ଅଲଗା ଆଙ୍ଗେଲ କିଛି ଆପଣ କରିକି ମୋତେ ଦେଖେଇବେ କି କ'ଣ ମୁଁ ଅଲଗା ଦେଖେଇବି। So I value that.
No doubt ଆପଣଙ୍କ ଫ୍ୟାନ୍ ଫଲୋଇଂ ବହୁତ। ତେବେ ଶେଷ ପ୍ରଶ୍ନ ମୋର ଆପଣଙ୍କୁ ରହିବ ଯେ ଆପଣଙ୍କ ଫ୍ୟାନ୍ମାନଙ୍କୁ, ଯେଉଁମାନେ ଏଇ ପଡ଼କାଷ୍ଟ ଆମର ଦେଖୁଛନ୍ତି, ଫ୍ୟାନ୍ମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ଏଇଟା ଗୋଟେ ରେଗୁଲାର କଥା। ମୁଁ ଆଉ ମାନେ ମୁଁ କିଛି କହିବା ପାଇଁ ଚାହିଁବିନି। ଫ୍ୟାନ୍ ମାନେ ମୋତେ କ'ଣ କହିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ଆପଣମାନେ ଟିକେ ଲେଖିକିରି ମୋତେ ଯଦି ଏଇ ଯେଉଁ ସୋସିଆଲ ମିଡ଼ିଆ ଥ୍ରୁରେ ପଠେଇବେ, ମୁଁ ଆପଣଙ୍କଠୁ ଶୁଣିବା ପାଇଁ ଚାହିଁବି।
ନିହାତି ଭାବରେ ଦର୍ଶକ ବନ୍ଧୁ, ଦେଖୁଥିଲେ ଆମେ ଢେର ସମୟ ଧରି ପୃଥ୍ୱୀରାଜ ଶତପଥୀଙ୍କ ସହିତ କଥା ହେଉଥିଲେ। No doubt he is a very good actor, ତା ସହିତ ଗୋଟେ ଗୁଡ୍ ପ୍ରଡ୍ୟୁସର ମଧ୍ୟ। ତାଙ୍କର ଝଲକ ମଧ୍ୟ ଆପଣମାନେ ଦେଖିପାରିଥିବେ ମାଇ ସୁଇଟ୍ ହାଉସ୍ ୱାଇଫ୍ ମାଧ୍ୟମରେ। ଆଗକୁ ମଧ୍ୟ ଆସୁଛି ତାଙ୍କର ଅପକମିଂ ମୁଭି, ଯଦି କହିବି ଆଫା ଆସୁଛି, ନିଶ୍ଚିତ ଭାବରେ ଯାଆନ୍ତୁ। ତେବେ ଖୁବ୍ ସୁନ୍ଦର ଭାବରେ ରହିଲା ଆମ ପଡ଼କାଷ୍ଟଟି ପୃଥ୍ୱୀରାଜ ସାର୍ଙ୍କ ସହିତ। ତେବେ ଧନ୍ୟବାଦ ଦେବାକୁ ଚାହିଁବି। ନମସ୍କାର।